ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ଦିନକୁ ଦିନ ବଢ଼ୁଛି ସଡ଼କ ଦୁର୍ଘଟଣା। ଗତ 3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି 18ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ପାଖରେ ଏକ ଘାଟିରୁ ମିନି ଟ୍ରକ୍ ଓଲଟି 10 ଜଣଙ୍କ ମୃତ୍ୟୁ ଘଟିଛି। ଏହା ପୂର୍ବଦିନ କଟକ ଚାନ୍ଦବାଲି ରାସ୍ତା କାକତିଆ ନିକଟରେ ଏକ ଦୁର୍ଘଟଣାରେ ବୋଲେରୋ ଓ ଟ୍ରକ୍ ଧକ୍କାରେ 4 ଜଣଙ୍କ ମୃତ୍ୟୁ ହୋଇଥିଲା ଓ 5 ଜଣ ଆହତ ହୋଇଥିଲା। ଏହାବାଦ ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଅନେକ ଦୁର୍ଘଟଣା ବି ଘଟି ଅନେକ ଧନ ଜୀବନ ହାନି ଘଟିଛି। ବିଶେଷ କରି 2 ଦିନ ଭିତରେ ରାଜ୍ୟରେ ସଡ଼କ ଦୁର୍ଘଟଣା ସଂଖ୍ୟା ବଢ଼ିଛି। କିଛିଦିନ ତଳେ କଟକରେ ମହାନଦୀ ପୋଲ ତଳକୁ ବସ୍ ଖସି ଅନେକ ମୂଲ୍ୟବାନ ଜୀବନ ଯାଇଥିଲା। ଆଜି ସକାଳେ କେନ୍ଦ୍ରାପଡ଼ା ରାଜନଗର ଗୋପାଳପୁର ବଜାର ନିକଟରେ ଏକ ବସ୍ ନିଶ୍ଚିନ୍ତ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ରାଜନଗରରୁ ପୁରୀ ଯାଉଥିବା ଏହି ବସ୍ରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। 2-3 ଦିନ ହେଲା ଘନ କୁହୁଡ଼ି ଯୋଗୁଁ ଅନେକ ସ୍ଥାନରେ ଦୁର୍ଘଟଣା ଘଟୁଥିବା କୁହାଯାଉଛି। କିନ୍ତୁ ଅସାବଧାନତା ହିଁ ସବୁଠି ଦୁର୍ଘଟଣାର କାରଣ ବୋଲି କହିପାରିବା। ହେଲେ କ'ଣ ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି ଆଉ ଏଥିପାଇଁ କେଉଁଠି ରହୁଛି ଭୁଲ, ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଦୁର୍ଘଟଣା ପାଇଁ ଦାୟୀ କିଏ? ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଦୁର୍ଘଟଣା ପାଇଁ ଦାୟୀ କିଏ, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ସୁବ୍ରତ ନନ୍ଦ, ଅଛନ୍ତି ସଦସ୍ୟ ଜାତୀୟ ସଡ଼କ ସୁରକ୍ଷା ସମିତିର, ସହଦେବ ସାହୁ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ, ପ୍ରକାଶ ମହାପାତ୍ର ଅଛନ୍ତି ସମ୍ପାଦକ ଶଙ୍ଖଧ୍ୱନି ରାସ୍ତା ସୁରକ୍ଷା ସମିତିର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, ସୁବ୍ରତ ନନ୍ଦ ଅଛନ୍ତି ଜାତୀୟ ସୁରକ୍ଷା ସମିତିର, ଜାତୀୟ ସଡ଼କ ସୁରକ୍ଷା ସମିତିର ସଦସ୍ୟ। ଶ୍ରୀଯୁକ୍ତ ନନ୍ଦ, ଯେଉଁ ଘଟଣା ଦେଖିବା ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟିବାରେ ଲାଗିଛି ଏବଂ ସେସବୁ ଘଟଣାରେ ଅନେକ ଧନ ଜୀବନ ନଷ୍ଟ ହେଉଛି, ଯାହାକି ନିକଟରେ ଘଟିଥିବା ଦୁଇ ଦୁଇଟି ବଡ଼ ଘଟଣା ଆମ ସାମ୍ନାକୁ ଆସିଛି ଏବଂ ଯାହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ଏଭଳି ଘଟଣା ବାରମ୍ବାର ଘଟୁଛି। ସବୁବେଳେ ସରକାର କହୁଛନ୍ତି ଆମେ ଅନେକ ପଦକ୍ଷେପ ନେଉଛୁ, ଲୋକଙ୍କୁ ସଚେତନ କରୁଛୁ ଏବଂ ସବୁ ଜିଲ୍ଲାରେ ମଧ୍ୟ ସଡ଼କ ସୁରକ୍ଷା ସମିତିମାନ ରହିଛି ଜିଲ୍ଲାପାଳଙ୍କ ଅଧୀନରେ। ଯଦି ଦେଖିବା ବାସ୍ତବରେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟୁଛି। ସବୁବେଳେ ଦେଖିବେ ସରକାର ବା ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଆମେ ନିର୍ଦ୍ଦେଶ ଦେଉଛୁ ଏ ଘଟଣାର ଅନୁଧ୍ୟାନ କରି ରିପୋର୍ଟ ଦେବାକୁ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସଚେତନ କରାଯିବ। କିନ୍ତୁ ଏ ସଚେତନ ସବୁ ବର୍ଷ କୁହାଯାଉଛି, ଯେତେ ଦୁର୍ଘଟଣା ଘଟୁଛି ସେ ଗୋଟିଏ କଥା ଶୁଣିବାକୁ ମିଳୁଛି। ତେବେ ଯେଉଁ ସଡ଼କ ସୁରକ୍ଷା ସମିତି ସବୁ ରହିଛି ଜିଲ୍ଲାମାନଙ୍କରେ ଦେଖିବା ଜିଲ୍ଲାପାଳଙ୍କ ଅଧୀନରେ, ବାସ୍ତବରେ ତାହା କ'ଣ ସଠିକ ରୂପ ନେଇପାରୁନାହିଁ ବା ତାର କାର୍ଯ୍ୟ ଯେଉଁ ଉପାୟରେ ହେବା କଥା ତାହା ହୋଇପାରୁନାହିଁ ବୋଲି ଆପଣ ଅନୁଭବ କରୁଛନ୍ତି ଶ୍ରୀଯୁକ୍ତ ନନ୍ଦ?
ମୁଖ୍ୟ କଥା ହେଉଛି ସୁଧାଂଶୁ ବାବୁ, ଦୁଇଟା ଦୁର୍ଘଟଣା ବିଷୟରେ ଯାହା ହେଇଛି, ଗୋଟେ କାଲି ଯେଉଁଟା ହେଇଛି କନ୍ଧମାଳ ଜିଲ୍ଲାରେ, ଆପଣ ଦେଖନ୍ତୁ ସେଠି ରାଜ୍ୟ ସଡ଼କ ପରିବହନ ନିଗମର ବସ୍ ନାହିଁ। ଲୋକମାନଙ୍କର ଯାତାୟାତର ମାଧ୍ୟମ ହେଉଛି ଛୋଟ ଛୋଟ ମାଲବାହୀ ଯାନ ନହେଲେ ବଡ଼ ଟ୍ରକ୍। ଯେହେତୁ ରାଜ୍ୟର 70 ଭାଗ ପୁରାପୁରି, 70ରୁ 80 ଭାଗ ପୁରାପୁରି ପ୍ରାଇଭେଟ୍ ବସ୍ ଓନର ବସ୍ ମାନେ ଗାଡ଼ି ଚଲାଉଛନ୍ତି, 10ରୁ 20 ଭାଗ ଜମାରୁ OSRTC ଚଲାଉଛି। ସେଠି ଲୋକମାନେ ବାଧ୍ୟ ହୋଇକରି ଯାଉଛନ୍ତି। ତା ଉପରେ ଯେଉଁ ତାଙ୍କର ପ୍ରୋଗ୍ରାମ ହଉ, ବିଭିନ୍ନ ଯେଉଁ ଚର୍ଚ୍ଚକୁ ଯାଉଥିଲେ ଲୋକମାନେ ଯାଉଛନ୍ତି ତାଙ୍କର କାମ ପାଇଁକି ନିର୍ଭର କରୁଛନ୍ତି ମିନି ଟ୍ରକ୍ ଉପରେ। ଏବଂ ବିଭିନ୍ନ ଜିଲ୍ଲାରେ ଯେଉଁ ସଡ଼କ ସୁରକ୍ଷା ସମିତିମାନ ଗଠନ କରାଯାଇଛି, ଯାହା ସୁପ୍ରିମକୋର୍ଟରେ ରାଜ୍ୟ ସରକାର ବିଭିନ୍ନ ସମୟରେ ଆଫିଡେଭିଟ୍ ଦେଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ ତାକୁ କାର୍ଯ୍ୟକାରୀ କରାଯାଉନାହିଁ। ଗୋଟିଏ ଜିଲ୍ଲା ହେଉଛି ଖୋର୍ଦ୍ଧା ଜିଲ୍ଲା, ଯିଏକି ସର୍ବାଧିକ 11ଟି ବୈଠକ କରିଛି ଏବଂ ବିଭିନ୍ନ ଜିଲ୍ଲା ଯେଉଁଠିକି ଆଇନ ଅନୁସାରେ ସଡ଼କ ସୁରକ୍ଷା ସମିତିର ଅଧ୍ୟକ୍ଷ ହେଉଛନ୍ତି ଜିଲ୍ଲାପାଳ, କିନ୍ତୁ ବୈଠକ ହେଉନାହିଁ। ବିଭିନ୍ନ ଜିଲ୍ଲାରେ 15ରୁ 20ଟି ଜିଲ୍ଲାରେ ଜମା ବୈଠକ ହେଇନି। ସୁପ୍ରିମକୋର୍ଟରେ ରାଜ୍ୟ ସରକାର ଗୋଟେ ପ୍ରକାର ଦେଉଛନ୍ତି ତାଙ୍କର ଆଫିଡେଭିଟ୍ ଏବଂ ରାଜ୍ୟରେ ଆଉ ଗୋଟେ ପ୍ରକାର ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଚାଲିଛି। ଯେତେବେଳେ ବସ୍ ଦୁର୍ଘଟଣା ହେଉଛି କି ଗୋଟିଏ ଦୁର୍ଘଟଣା ଦ୍ୱାରା ମୃତାହତ ହେଉଛନ୍ତି, ସେତିକି ବେଳେ ଖାଲି କୁହାଯାଉଛି ଯେ ଆମେ ପଦକ୍ଷେପ ନେଉଛୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାକୁ ଭୁଲି ଯାଉଛନ୍ତି। ଆପଣ ଦେଖନ୍ତୁ, ଚୌଦ୍ୱାରରେ ଯେଉଁ ନୀଳକଣ୍ଠ ବସ୍ର ଦୁର୍ଘଟଣା ହେଲା, ତା ପୂର୍ବରୁ ତାଳଚେରରୁ ଯେଉଁ ବସ୍ଟି ଆସୁଥିଲା ଭୁବନେଶ୍ୱର କଟକ ଯେଉଁ ଆସୁଥିଲା ବସ୍ଟି ଦୁର୍ଘଟଣା ହେଲା ମହାନଦୀ ପୋଲ ଉପରେ। କନକ ଦୁର୍ଗା ଯେଉଁ ବସ୍ ଦୁର୍ଘଟଣା ହେଇଥିଲା, ସେ ସମୟରେ ସରକାର ଯାହା ସବୁ ପଦକ୍ଷେପ ନେବା ପାଇଁକି କମିଶନ ବସେଇଥିଲେ ଏବଂ ଇନକ୍ୱାରି କରିଥିଲେ, ତଦନ୍ତ ରିପୋର୍ଟ ଆସିଥିଲା, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ଆଉ ଗୋଟାଏ ବସ୍ରେ କେତେ ଲୋକ ଯିବେ ପାସେଞ୍ଜର, ତା ମୋଟର ଭେହିକିଲ୍ ଆଇନ ଅନୁସାରେ ସ୍ଥିରୀକୃତ ହେଇଛି, ସେ ଅନୁସାରେ ସେମାନେ ମଧ୍ୟ ଟିକସ ଦିଅନ୍ତି। କିନ୍ତୁ ଗୋଟେ ଗୋଟେ ବସ୍ରେ ଯେତିକି ତାଙ୍କର ଯିବା କଥା କାପାସିଟି, ଯେତିକି ଲୋକ ଯିବା କଥା, ତାଠାରୁ ଡବଲ ଲୋକ ଯିବା ଆସିବା କରୁଛନ୍ତି। ଆପଣ ଦେଖନ୍ତୁ, କଟକ ଅନୁଗୁଳ ରୁଟ୍, କଟକ ତାଳଚେର ରୁଟ୍ ଏବଂ କଟକ ସମ୍ବଲପୁର ରୁଟ୍, ସେ ରାସ୍ତାରେ ବର୍ତ୍ତମାନ ଯେଉଁ ସମୟରେ ପିକ୍ ପିରିୟଡ଼, ଯେଉଁ ଦୁର୍ଘଟଣା ହେଲା, ଆପଣ ଦୁଇଟା ଗାଡ଼ିର ଦେଖନ୍ତୁ, ଦୁର୍ଘଟଣା ଯେତେବେଳେ ସଂଗଠିତ ହେଲା, ମହାନଦୀ ପୋଲ ଉପରେ ଯେଉଁ ଦୁର୍ଘଟଣା ହେଲା, ଏବେ ଚୌଦ୍ୱାର ନିକଟରେ ଯେଉଁ ଦୁର୍ଘଟଣା ହେଲା, ସେ ତାର ପିକ୍ ପିରିୟଡ଼ରେ ଧର ସକାଳ 10ଟା ବେଳେ, 4ଟା ବେଳେ, 4ଟା 5ଟା ବେଳେ, ଯେଉଁଠିକି ଯାତ୍ରୀ ବହୁ ସଂଖ୍ୟକ ଯାତ୍ରୀ ଆସୁଛନ୍ତି। ଆମ ରାଜ୍ୟରେ ବସ୍ର ଆବଶ୍ୟକତା ଆହୁରି ରହିଛି। ଟ୍ରାଫିକ୍ ସର୍ଭେ ହେଉନାହିଁ। ଦୀର୍ଘ 15-20 ବର୍ଷ ହେଲାଣି ରାଜ୍ୟ ପରିବହନ ପ୍ରାଧିକାରୀଙ୍କ ପକ୍ଷରୁ ଟ୍ରାଫିକ୍ ସର୍ଭେ କରାଯାଉନାହିଁ। ବିଭିନ୍ନ ରୁଟ୍ରେ କେତେ ବସ୍ ଚାଲିବା କଥା, ପାସେଞ୍ଜର କେତେ ଯିବା କଥା, ତାର ମଧ୍ୟ ବ୍ୟବସ୍ଥା କରାଯାଉନି। ଯାହାଫଳରେ କି ଦୁର୍ଘଟଣା ଯେତେବେଳେ ସଂଗଠିତ ହେଉଛି, ମୃତାହତଙ୍କ ସଂଖ୍ୟା ବଢ଼ୁଛି ଏବଂ ସ୍କିଲ୍ ଡ୍ରାଇଭର ସୃଷ୍ଟି କରିବା ପାଇଁ କି ଡ୍ରାଇଭିଂ ଟ୍ରେନିଂ ସ୍କୁଲ ପ୍ରତି ଜିଲ୍ଲାରେ ହେବା କଥା ଏବଂ ଡ୍ରାଇଭରମାନଙ୍କୁ ଟ୍ରେନିଂ ଦେବା କଥା, ଏ ବେସିକ୍ ଟ୍ରେନିଂ ଦିଆଯାଉନାହିଁ। ଏବଂ ସୁପ୍ରିମକୋର୍ଟରେ ବିଭିନ୍ନ ସମୟରେ ଯାହା ରାଜ୍ୟ ସରକାର
ତା ଅର୍ଥ ଆପଣଙ୍କ କଥାରୁ ସ୍ପଷ୍ଟ ହେଉଛି, ସବୁ କିଛି କାଗଜ କଲମରେ ରହିଛି, ସବୁ ସମିତି ରହିଛି ଜିଲ୍ଲାପାଳଙ୍କ ଅଧୀନରେ, ମାତ୍ର ବାସ୍ତବ ରୂପ ନେଉନି ଏବଂ ଯେଉଁ ପଦକ୍ଷେପ ନେବା କଥା ଏସବୁ କାର୍ଯ୍ୟକ୍ରମ ବା ଏସବୁ ଘଟଣାକୁ ରୋକିବା ପାଇଁ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉନାହିଁ। ସିଧାସଳଖ ଯିବି, ଶଙ୍ଖଧ୍ୱନି ରାସ୍ତା ସୁରକ୍ଷା ସମିତିର ସମ୍ପାଦକ ପ୍ରକାଶ ମହାପାତ୍ର ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ସୁବ୍ରତ ନନ୍ଦ କହୁଛନ୍ତି କି ବାସ୍ତବରେ ଯଦି ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସବୁ ପଦକ୍ଷେପ ନିଆଯିବା କଥା, ଯେଉଁ ସବୁ ସମିତି ଗଠନ କରାଯାଇଛି, ସେମାନେ ପର୍ଯ୍ୟାୟକ୍ରମେ ଯେଉଁ ପଦକ୍ଷେପ ନେବା କଥା ସେଥିରେ ସେମାନେ ଢିଲା ମାରୁଛନ୍ତି ବା ସେ ଦିଗରେ ଅବହେଳା କରୁଛନ୍ତି, ଯାହାଫଳରେ ଗୋଟିଏ ପରେ ଗୋଟିଏ ଘଟଣା ଘଟିଲେ ମଧ୍ୟ କେହି ସଚେତନ ହୋଇପାରୁନାହାନ୍ତି। ବାସ୍ତବରେ ସେଇ କଥା କେତେ ଦୂର ସତ ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ସେ ସୁବ୍ରତ ଜଣେ ଏକ୍ସପିରିଏନ୍ସ ଅଛନ୍ତି, ପ୍ଲସ୍ ଟ୍ରକ୍ ଓନର ଆସୋସିଏସନ୍ ଅଲ୍ ଇଣ୍ଡିଆର ପ୍ରେସିଡେଣ୍ଟ ଥିଲେ, ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଥିଲେ ଏବଂ ତାଙ୍କ ପାଖେ ଯେଉଁ ତଥ୍ୟ ଅଛି ସେଗୁଡ଼ା ଗ୍ରହଣଯୋଗ୍ୟ ତଥ୍ୟ ଏବଂ ବାସ୍ତବ କ୍ଷେତ୍ରରେ ତାହା ସତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟ କଥା ରହିଲା ଆପଣଙ୍କର ସଡ଼କ ସୁରକ୍ଷା ଦୁର୍ଘଟଣା ପାଇଁ କିଏ ଦାୟୀ? ମୁଁ ଦେଖିବାକୁ ଗଲେ ଯଦି ଦେଖିବା, ରାଜ୍ୟ ସରକାର ମୁଖ୍ୟତଃ ସବୁ ପରିଚାଳନା କରନ୍ତି ଏବଂ ଦୁର୍ଘଟଣାଟାକୁ ନ ହେବା ପାଇଁ ରାଜ୍ୟ ସରକାରଙ୍କ ପରିବହନ ବିଭାଗ ଅଛି ଏବଂ ଅନେକ ଗୁଡ଼ିଏ ବିଭାଗ ତା ଭିତରେ ଯୋଡ଼ି ହୋଇ ରହିଥାନ୍ତି, ଯାହାଦ୍ୱାରା କି ସମସ୍ତଙ୍କର ଉତ୍ତରଦାୟିତ୍ୱ ରହୁଛି ସଡ଼କ ସୁରକ୍ଷାଟାକୁ କେମିତି କାର୍ଯ୍ୟାନ୍ୱୟନ କରିବା ରାଜ୍ୟରେ କରିବା ଆବଶ୍ୟକତା ଅଛି। ସେଥିପାଇଁକା ଏଠି କାଗଜ କଲମରେ କେବଳ ଚାଲୁଛି ଏବଂ ସମନ୍ୱୟ କିଛି କାର୍ଯ୍ୟକ୍ରମ ସମନ୍ୱୟ ରହୁନାହିଁ ଏବଂ ଡ୍ରାଇଭରମାନଙ୍କୁ କେମିତି କ'ଣ ଆବଶ୍ୟକତା ହିସାବରେ ତାଙ୍କୁ ଟ୍ରେନିଂ ଦିଆଯିବ ଆଗାମୀ ଦିନରେ ଦୁର୍ଘଟଣା ମୁକ୍ତ କରିବା ପାଇଁ, ସେଥିପାଇଁକା କୌଣସି ବ୍ୟବସ୍ଥା ରାଜ୍ୟରେ ନାହିଁ। ତ ଏଇ ଦୃଷ୍ଟିକୁ ଦେଖିବାକୁ ଗଲେ
ଶ୍ରୀଯୁକ୍ତ ନନ୍ଦ କହୁଥିଲେ ବାରମ୍ବାର କି ବିଭିନ୍ନ ସମୟରେ କୋର୍ଟ ଅନେକ ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟ ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଉ ନାହିଁ।
କିଛି କରାଯାଉନି ପରେ କହିଲି, ସେ ଯାହା କହିଲେ ସତ କଥା କହିଲେ, ମାନେ ଏତେ ସତ କଥା କହିଲେ ତା ଦେହରେ ଏଠି ଉପସ୍ଥାପନା କରିବା ଠିକ୍ ହେବନି ବୋଲି କହିଲେ। କିଏ ଯଦି ନିଶ୍ଚିନ୍ତ କହିବ ଯେ ଏଇଟା ସରକାରୀ ବିରୋଧୀ ବକ୍ତବ୍ୟ ରଖାହେଇଛି, ସରକାରୀ ବିରୋଧ କାର୍ଯ୍ୟକ୍ରମ ହେଇଛି ବୋଲି କହିପାରେ, କିନ୍ତୁ ଏଇଟା ବାସ୍ତବ କ୍ଷେତ୍ରରେ ସତ।
ତେବେ ଯାହା କୁହାଯାଉଛି, ଯଦି ସେ ଦିଗକୁ ଗୁରୁତ୍ୱ ଦିଆଯାଇ ପାରିଥାନ୍ତା ପର୍ଯ୍ୟାୟକ୍ରମେ ଯେତେବେଳେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଥିଲା ଏବଂ ସେ ସମୟ ଯଦି ଉଚିତ ପଦକ୍ଷେପ ନିଆଯାଇ ପାରିଥାନ୍ତା, ତେବେ ଏଭଳି ଘଟଣା ଆଉ ଦେଖିବାକୁ ମିଳିନଥାନ୍ତା, ଯାହା ଆପଣ କହୁଛନ୍ତି।
ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଏଠି କହିବାକୁ ଚାହିଁବି ଯେ ଆଜିକି 12 ବର୍ଷ ହେଲା ଆମେ ଏଇ ଲାଇନରେ କାମ କରୁଛୁ, ସଡ଼କ ସୁରକ୍ଷା ଲାଇନରେ କାମ କରୁଛୁ ଆମେ, ଏବଂ ସବୁ କ୍ଷେତ୍ରରେ ଆମେ ଅନେକ ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ବୈଠକ ହୁଏ ଆମେ ଅନେକ ଗୁଡ଼ିଏ ପ୍ରସ୍ତାବ ଦେଇଛୁ, ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛୁ। ମୁଁ ସଡ଼କ ସୁରକ୍ଷା କାଉନସିଲର ମଧ୍ୟ ମେମ୍ବର ବି ଅଛି ଏବଂ ଆମର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଆମର ପିଲାମାନେ ବି ସମସ୍ତେ ଅଛନ୍ତି କାମ କରିବା ପାଇଁ। କିନ୍ତୁ ବାସ୍ତବ କ୍ଷେତ୍ରରେ NGO ଯେଉଁମାନେ ଆକ୍ଚୁଆଲି ବାସ୍ତବ କ୍ଷେତ୍ରରେ କାମ କରିବା ପାଇଁ ଆଗେଇ ଆସନ୍ତି, ସେମାନେ ରାଜ୍ୟ ସରକାରଙ୍କର କୌଣସି ସହଯୋଗ ପାଆନ୍ତି ନାହିଁ କିମ୍ବା ସେମାନଙ୍କୁ କୌଣସି ରିକଗ୍ନିସନ୍ ମିଳେ ନାହିଁ। କିନ୍ତୁ ଅବିକା ଯଦି ମୁଁ ପଚାରିବି, ରାଜ୍ୟ ସରକାରଙ୍କୁ ପଚାରିବି ଯେ ଆପଣ ମୋତେ କହିପାରିବେ କି ଯେ ସଡ଼କ ସୁରକ୍ଷାରେ କେତେ ବେସରକାରୀ ଅନୁଷ୍ଠାନ ମାନେ କାମ କରୁଛନ୍ତି ଏବଂ ତାଙ୍କୁ ଆପଣ କେଉଁ ପ୍ରକାର ସାହାଯ୍ୟ ସହଯୋଗ ଦେଉଛନ୍ତି ଏବଂ ତାର ଅଡ଼ିଟ୍ କରିବା ପାଇଁ ଯଦି କହିବେ, ସେମାନେ ନାହିଁ କହିବେ। କିନ୍ତୁ କଥା ହେଉଛି ଯେ ଏଇଟା ଜଣଙ୍କର କାମ ନୁହଁ। ଯେଉଁ ଦୁର୍ଘଟଣା ଘଟିଗଲା ଗତକାଲି କଥା ଆପଣ ଦେଖନ୍ତୁ, ମାନେ ସୁବ୍ରତ ଯାହା କହିଲେ ବସ୍ କମ୍ୟୁନିକେସନ୍ ନାହିଁ ବିଭିନ୍ନ ଜାଗାରେ ଏବଂ ସମସ୍ତେ ଚାହାନ୍ତି ମାନେ କମର୍ସିଆଲ ଭେହିକିଲରେ ଯାଏ, କିନ୍ତୁ ଅଟୋମେଟିକଲି କ'ଣ ହୁଏ ସୁଧାଂଶୁ ବାବୁ, ଯେଉଁ ପରିବହନ ପାଇଁ ଥିବା ଗୁଡ୍ସ ପରିବହନ ଗାଡ଼ିରେ ଯଦି ଲୋକ ଯିବେ, ସେଟା ଇନ୍ସୁରାନ୍ସରେ କେବେ କ୍ଲେମ୍ ସେଟଲମେଣ୍ଟ ହୁଏ ନା।
ଏବଂ ସେମାନଙ୍କର ସ୍ଥିତି ବହୁତ ଗମ୍ଭୀର ହୋଇଯାଏ।
ଓକେ,
ତ ଏ ଦୃଷ୍ଟିକୁ ଦେଖିବାକୁ ଗଲେ ଦୁର୍ଘଟଣା ପାଇଁ ଡ୍ରାଇଭର ହିଁ କେବଳ ଦାୟୀ। ଏବଂ
ତେବେ ଆପଣଙ୍କ କଥା ଆଉ ଗୋଟେ କଥା ସ୍ପଷ୍ଟ ହେଉଛି ମଧ୍ୟ, ନିୟମକୁ ସିଧାସଳଖ ଉଲ୍ଲଂଘନ କରାଯାଇଛି, କିନ୍ତୁ ସେ ପ୍ରତି କେହି ନଜର ବି ଦେଇନାହାନ୍ତି। ଯେଉଁ କଥା କୁହାଯାଉଛି ଯାଞ୍ଚ ମଧ୍ୟ ସଠିକ ଭାବରେ ହେଇପାରୁନାହିଁ, ତାର ଗୋଟେ ସିଧାସଳଖ ଉଦାହରଣ ଦେଖିପାରିବା ଆମେ ଘଟଣାରୁ, କାରଣ ମାଲବାହୀ ଗାଡ଼ିରେ ଲୋକେ ବୁହା ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ହଁ
ତ ନିଶ୍ଚିନ୍ତ ଭାବରେ ସୁଧାଂଶୁ ବାବୁ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ, ଭୁବନେଶ୍ୱରରେ ଆପଣଙ୍କ ଦେଖିବେ ଯେ ଛୋଟ ଛୋଟ ଗାଡ଼ିରେ ଯେତେବେଳେ ଲୋକମାନେ ଯାଆନ୍ତି ବିଭିନ୍ନ କାମକୁ, ବିଭିନ୍ନ କନଷ୍ଟ୍ରକ୍ସନ କାମକୁ, ଗୋଟିଏ ଗୋଟେ ଟ୍ରକ୍ ଏରାଉଣ୍ଡ 60 ଲୋକ 70 ଲୋକଙ୍କୁ ବୋହି ବୋହିକି ନେଇଯାଆନ୍ତି। ଏବଂ ଅନେକ ଗୁଡ଼ିଏ ଅଟୋରେ ମଧ୍ୟ ବି ଆପଣ ଦେଖିବେ 4 ଜଣ ବସିବା ଜାଗା, ସେଥିରେ ଆପଣଙ୍କର 20 ଜଣ ବସି ବସିକି ଯାଆନ୍ତି। ତ ଏଗୁଡ଼ାକୁ ଦେଖିବ କିଏ? ଦେଖିବା ପାଇଁ ରାଜ୍ୟ ସରକାର ଭୁବନେଶ୍ୱରରେ CCTV ଲଗେଇଛନ୍ତି ବୋଲି କହିଲେ। କିରେ, CCTV ଲଗେଇଲେ ହବ କ'ଣ? କିଏ ତାର ଏନଫୋର୍ସମେଣ୍ଟ କରିବ? ତାକୁ କେତେବେଳେ ତାକୁ ଚାଲାନ କରିବ କିମ୍ବା ତା ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ କରିବ, ଏସବୁ କରିବ କିଏ? ତ ସେଥିପାଇଁକା ସେମାନେ କହନ୍ତି ଯେ ଆମ ପାଖରେ ସେ ତ ମ୍ୟାନ୍ ପାୱାର ନାହିଁ, ଆମ ପାଖରେ ସେଇ ସବୁ ସିଷ୍ଟମଟା ଆମେ କରିଦେଇଛୁ, କିନ୍ତୁ ଆମ ପାଖରେ ସେମିତି ନାହିଁ।
ଓକେ,
ତ ଏଗୁଡ଼ା ସବୁ ଜଗିବ କିଏ ସେ?
ନିଶ୍ଚିତ ଭାବରେ ମୋ ସହିତ ପୂର୍ବତନ ମୁଖ୍ୟ ଶାସନ ସଚିବ ଅଛନ୍ତି ସହଦେବ ସାହୁ। ଶ୍ରୀ ସାହୁ, ଯେଉଁ କଥା ଦେଖୁଛେ ଏବଂ ଯେଉଁ କଥା ବାରମ୍ବାର ଘଟିବାରେ ଲାଗିଛି, ରାଜ୍ୟରେ ଗୋଟିଏ ପରେ ଗୋଟିଏ ବଡ଼ ସଡ଼କ ଦୁର୍ଘଟଣା ସାମ୍ନାକୁ ଆସୁଛି, ଅନେକ ଧନ ଜୀବନ ମଧ୍ୟ ହାନି ଘଟୁଛି, ଯାହା ଶ୍ରୀଯୁକ୍ତ ନନ୍ଦ କହୁଥିଲେ ଏବଂ ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ କି ଯେଉଁ ଉପାୟରେ ପଦକ୍ଷେପ ନିଆଯିବା କଥା, ଯେଉଁଭଳି ବ୍ୟବସ୍ଥା ଗ୍ରହଣ କରିବା କଥା, ତାହା କରାଯାଉ ନାହିଁ ବାସ୍ତବରେ। ଆପଣ ସେଇ କଥା ଅନୁଭବ କରୁଛନ୍ତି ନା ଆଉ କେଉଁଠି ଭୁଲ ରହିଯାଉଛି, ଯାହାଫଳରେ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲୁଛି ଏବଂ ସରକାର କେବଳ ଇନକ୍ୱାରି କରିଦେଇକି ବସି ପଡୁଛନ୍ତି, ଏଇଠି ସବୁ କଥା ସରିଯାଉଛି?
ଏଇଟା ଦୁଇ ରକମ ଦିଗରୁ, ଦୁଇ ଦିଗରୁ ଆମେ ଦେଖୁ। ସାଧାରଣତଃ କହିବା ଭଗବାନ ତ ମାରିଦେଲେ ଆଉ ସେ ବଞ୍ଚି ନଥାନ୍ତା, ମରିବାର ଥିଲା, ଏମିତିକା ଲୋକମାନେ ଆଉ କାହାକୁ ଦାୟୀ କରନ୍ତିନି।
ହଁ, ଓକେ
ଆଉ ଗୋଟେ ହେଉଛି ଏସବୁଥିରେ ପ୍ରଶାସନ ଦାୟୀ ହେବା କଥା।
ଓକେ
ଆଉ ପ୍ରଶାସନର ଗୋଟେ ଦିଗ ସମସ୍ତେ ଭୁଲି ଯାଆନ୍ତି, ପ୍ରଶାସନର ରେଗୁଲେଟରୀ ଦିଗ ଅଛି, ନିୟନ୍ତ୍ରଣ କରିବା, ଆଇନ ଲାଗୁ କରିବା, ଏଗୁଡ଼ା ଅଫିସରଙ୍କ କାମ, ମନ୍ତ୍ରୀମାନଙ୍କ କାମ ନୁହେଁ କି ଏମ୍ଏଲ୍ଏଙ୍କ କାମ ନୁହେଁ।
ଓକେ,
କିନ୍ତୁ ଏମ୍ଏଲ୍ଏ ମନ୍ତ୍ରୀଙ୍କର ଗାଡ଼ି ଯଦି ଯାଉଥିବ, କୌଣସି ଆକ୍ସିଡେଣ୍ଟ ହେଲା, ଏ ଅଫିସରମାନେ ଢିଲା ହେଇଯାଆନ୍ତି। ଏଇ ରେଗୁଲେଟରୀ ମେକାନିଜମଟା କାମ କରୁନି ବୋଲି ଏମିତି ଘଟୁଛି। ଯଦି ଏମାନେ ଯାହାକୁ ଧରିଲେ ପନିସମେଣ୍ଟ ହୁଅନ୍ତା, କିମ୍ବା ଯିଏ ମରିଗଲା ତା ଲୋକ ଯଦି ସରକାରଙ୍କୁ ଦାୟୀ କରି, ମ୍ୟୁନିସିପାଲିଟି ଦାୟୀ କରି କେସ୍ କରି ଲଢ଼ନ୍ତେ, ପାଆନ୍ତେ, ଆମ ବିଚାରାଳୟ ବି ସେମିତି ଜଜମେଣ୍ଟ ଦେବନି, କାହିଁକିନା ଆମର ତ ଭିନ୍ନ ରକମ ମତଗତି ନା ଭାରତରେ। ଆମେରିକାରେ ଏତେ ଗାଡ଼ି, ଆମ ଗାଡ଼ି ସଂଖ୍ୟା ତୁଳନାରେ ବହୁତ ବେଶୀ ଗାଡ଼ି, କିନ୍ତୁ ତାଙ୍କର ତ ଆକ୍ସିଡେଣ୍ଟ ମରିବା ବହୁତ କମ୍ ଥିବ, କେବଳ ଯାହା ହଉ ଚଢ଼ିଯାଏ ଏମିତି ପଛ ପଛ ଗାଡ଼ି ଥାଏ ବୋଲି। ଆମର ଲେନିଂ ପ୍ରିନ୍ସିପଲ୍ କେବେ ଅଛି? ବା ଡାହାଣ ବାହାର ଯିବା ବାଲା ବାଁ ପାଖରେ ଥିବ, ବାଁ ବାଲା ମଝିରେ ଥିବ। ଏଗୁଡ଼ାକ ଯଦି ପୋଲିସ ଧରୁଥାନ୍ତା କି ଟ୍ରାନ୍ସପୋର୍ଟ ଧରୁଥାନ୍ତେ ଯଦି ପ୍ରକୃତ, ତାହେଲେ ନେକ୍ସଟ ଟାଇମ୍ ସେ କରନ୍ତାନି। ଏ ତ ପଇସା ଦେଇକି ଛାଡ଼ିଦେବେ ନା। ଆମର ସରକାର ଯେମିତି କିଏ ମରିଗଲେ 2 ଲକ୍ଷ ଦେଇ ଦେଉଛନ୍ତି, ପଇସା ଦେଇକି ଛାଡ଼ିଦେଲେ, ଆଉ କାହାକୁ ଦୋଷୀ ଧରୁନାହାନ୍ତି। ଇଏ ଆମ ହିନ୍ଦୁ ଧର୍ମ ବି ଦୋଷ, ବିରାଡ଼ି ମାରିଲେ ଏତେ ଟଙ୍କା ଭୋଗ ଦେଲେ ବିରାଡ଼ି ହତ୍ୟା ସରିଯିବ।
ତାହେଲେ ଆପଣ ଅନୁଭବ କରୁଛନ୍ତି କେବଳ ଟଙ୍କା ଅନୁକମ୍ପାମୂଳକ ସହାୟତା ଦେଇ ଦେଇ ତାଙ୍କର କାର୍ଯ୍ୟ ସେଇଠି ଶେଷ କରିଦେଉଛନ୍ତି ସରକାର?
ସେ ଏଗୁଡ଼ା ଅନୁକମ୍ପା ନୁହେଁ, ଏଗୁଡ଼ାକ ଲୋକଙ୍କୁ ଠକେଇବା, ଲୋକ ମତିଗତି ସେମିତି ହେଇଯାଇଛି।
ଓକେ
ଲୋକେ ଭାବୁନାହାନ୍ତି ଜୀବନର ମୂଲ୍ୟ କେତେ ବେଶୀ। ଆମ ଦେଶରେ ଜୀବନ ମୂଲ୍ୟ ବହୁତ ତୁଚ୍ଛ ଭଳି ଜଣାଯାଉଛି। ମରିଗଲେ କେହି କାହାକୁ ଦାୟୀ କରୁନାହାନ୍ତି। ଆପଣ ଯଦି ରାସ୍ତାରେ ସେ ଯେତେ ଜାଣିଥିବା ଲୋକ ହେଲେ ବି ହଠାତ୍ ଯଦି ଗଢ଼ାରେ ପଡ଼ିକି ଯଦି ଗାଡ଼ି ଉଲ୍ଟି ପଡ଼ିଲା, ଆମେରିକା ହେଲେ ସେ ମ୍ୟୁନିସିପାଲିଟି ନାଁରେ କେସ୍ ହେବ, ଏ ପରିବହନ ବିଭାଗ ଏବେ କ୍ଲାସ୍ ଆକ୍ସନ୍ ହେଇଯିବ।
ଓକେ
ସେମିତି ଯେତେ ଲୋକ ସେମିତି ହକ୍ ହେଇଯିବ, ସମସ୍ତଙ୍କୁ ପଇସା ମିଳିବ।
ଓକେ,
ଆମର ତ ଯିଏ ଆମର ଜଜମେଣ୍ଟ ହେଲା, ଯିଏ ଦରଖାସ୍ତ କରିଥିବ ତାର ନାଁ କେବଳ ତାକୁ ହିଁ କେବଳ ରାୟଟା ଲାଗୁ କରିବ, ଆଉ କାହାକୁ ଲାଗୁ କରିବନି।
ହଁ,
ସେ ପୁଣି ବାବୁ ତାଙ୍କ ଧର୍ମ ଗ୍ରନ୍ଥ ଉଦ୍ଧାର କରି ଜଜ୍ କହିଥିବେ, ସେ ବୋଧେ ତାକୁ କିଛି ମିଳିବନି।
ତା ଅର୍ଥ ହେଉଛି ଆଇନରେ ସଂଶୋଧନ ଆଣିବା ଦରକାର।
ଆମର ଯେଉଁ ରାଇଟ୍, ଆମ ରାଇଟ୍ ନାଇଁ, ଯେଉଁ ଅଫିସରମାନେ ଗଫଲତି କରୁଛନ୍ତି, ଯାହାଙ୍କ ଯୋଗୁଁ ଏମିତି ଘଟୁଛି, ତାଙ୍କୁ କାହିଁକି ଆକ୍ସନ୍ ନିଆଯାଉନି? ତାଙ୍କୁ କାହିଁକି ଆବେଟମେଣ୍ଟ ଅଫ୍ ଡେଥରେ କାହିଁକି ପକାଉନାହାନ୍ତି? ଆବେଟର ଯଦି ଗୋଟିଏ ଧରନ୍ତୁ ବରମୁଣ୍ଡା ପାଖରେ ଗାଡ଼ି ଖସିଲା, ସେ ଗାଡ଼ି ଯେଉଁ ଯେଉଁ ବାଟ ଦେଇ ଯିଏ ଲାଇସେନ୍ସ ଦେଇ ତାଙ୍କୁ ଧରିବା କଥା। ତୁମେ ତାଙ୍କୁ ରୋକିନା କାହିଁକି? ସେ କ'ଣ ଆଜି କରୁଛି କି? ଯିଏ ରୋକିନା ତୁମେ ଆବେଟର ବୋଲି ଧରାଯିବା କଥା। ସେ କାହିଁକି ମଲା? ତୁମେ ଢିଲାମି ଚାଲିଥିବ ତ ମଲା। ଆପଣ ନନ୍ଦବାବୁ କୁହନ୍ତୁ, ମହାପାତ୍ର ବାବୁ କୁହନ୍ତୁ, ଯେତେ ବତେଇଲେ ଲୋକ କନସିୟସ୍ ହେଲେ ଫେର ତ ସମସ୍ତେ ଅଛି ନା, ସେ ଯାତ୍ରୀର ଦୋଷ ଅଛି, ଗାଡ଼ି ବୋଝେଇ କରିବା ଦୋଷ ଅଛି, ମାଲିକ ତାର ମାନିବନି ବି ଚାଲିଛି, ତା ସୀମା କେହି କାହାକୁ ଧରୁନାହାନ୍ତି।
ତା ଅର୍ଥ କାର୍ଯ୍ୟାନୁଷ୍ଠାନ ଯେପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ଭୟ ଆସୁନାହିଁ କାହା ମନରେ।
ନାଇଁ, କେହି ଧରୁନାହାନ୍ତି। ଏ ରେଗୁଲେଟରୀ ଅଥରିଟି ଫେଲ୍ କରୁଛି।
ଓକେ,
ଆରଟିଓ ମାନଙ୍କୁ ଯଦି ଧରା ହୁଅନ୍ତା, ଦାୟୀ କରାହୁଅନ୍ତା, ତାଙ୍କ ଇନ୍ସପେକ୍ଟର ଦାୟୀ କରାହୁଅନ୍ତା, ଏମଭିଆଇକୁ ସମସ୍ତଙ୍କ ଉପରେ ଦଣ୍ଡ ଦିଆହନ୍ତା, ନେକ୍ସଟ ଡେ ବନ୍ଦ ହେଇଯିବ। ଦେଖ, ଯଦି କୌଣସି ଆକ୍ସିଡେଣ୍ଟରେ ଯିଏ ଯେଉଁ ଓଡ଼ିଆରେ ଯିଏ ଦେଇଛି ଲାଇସେନ୍ସ, ଯିଏ ଦେଖିବା କଥା, ତାଙ୍କୁ ସମସ୍ତେ ଯଦି ହୁଅନ୍ତା ପନିସମେଣ୍ଟ, ଆପଣ ଦେଖିବେ ଅଧା କମିଯିବ, 6 ମାସ ଭିତରେ କମିଯିବ। ଅଫିସରମାନଙ୍କୁ ତ କେହି ଦେଉନାହାନ୍ତି, ଲାଞ୍ଚ ନେଇକି ତ ଚଲେଇଛନ୍ତି ଗାଡ଼ିକୁ ନା। ଆଜି କହୁଛନ୍ତି ଯେ ନେଉଛି ମଣିଷ ନ ନେଇକି ସେ ଗୁଟକା ଚାଲିଛି ଏଥିରେ, ସେ ପଇସା ଦେଇଥିବ ତାକୁ ନା, ଭାବୁଛି ଚାଲିଯିବ କି ଧରିବେନି।
ହଁ, ଶ୍ରୀଯୁକ୍ତ ନନ୍ଦ, ଯୋଉ
ଆମେ ଆମେ ଦେଉଛୁ ମୁଣ୍ଡେ ଦଉନୁ, ଇଏ ଜାଣି ସମସ୍ତେ ଜାଣି ଦେବା ଉଚିତ ହେଲମେଟ୍, ତଥାପି ଦଉନୁ, କାରଣ ପଇସା ତ ଖସି ଯାଉଛି।
ହଁ, ଶ୍ରୀଯୁକ୍ତ ନନ୍ଦ, ଏଭଳି କିଛି ବ୍ୟବସ୍ଥା ରହିଛି ଭାବୁଛି, ଯାହା ଶ୍ରୀଯୁକ୍ତ ସାହୁ କହୁଥିଲେ କି ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ ନ କଲା ପର୍ଯ୍ୟନ୍ତ କେହି ସଚେତନ ହେବେନି, ଭୟ ଆସିବେନି, କେବଳ କାଗଜ କଲମ ସବୁ ଚାଲିଯିବ, ଯାହା ତାଙ୍କ କଥାରୁ ସ୍ପଷ୍ଟ ଜଣାପଡୁଛି।
କିଏ ବୁଝିବେ? କେହି ବୁଝିବେନି। ପ୍ରଶାସନିକ କଥା
ଶୁଣନ୍ତୁ, ମୋଟର ଭେହିକିଲ୍ ଆଇନରେ ଯାହା ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେନ୍ଦ୍ର ସରକାର ଆସିଲା ପରେ ନୂଆ ମୋଟର ଭେହିକିଲ୍ ଆଇନ ବର୍ତ୍ତମାନ ଆଣୁଛନ୍ତି, ଯେଉଁଥିରେ ସଡ଼କ ସୁରକ୍ଷାକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଡ୍ରାଇଭିଂ ଲାଇସେନ୍ସ ସସ୍ପେନ୍ସନ୍ କରିବା କ୍ଷମତା ବି ବଢ଼େଇଛନ୍ତି। ଯେଉଁମାନଙ୍କର ଆପଣଙ୍କର ଇନ୍ସୁରାନ୍ସ ନଥିବ, ଡ୍ରାଇଭିଂ ଲାଇସେନ୍ସ ନଥିବ, ପରମିଟ୍ ନଥିବ, ତାଙ୍କ କ୍ଷେତ୍ରରେ ଏ ଯେଉଁ ଫାଇନ୍ର ପରିମାଣକୁ ବୃଦ୍ଧି କରିଛନ୍ତି। କିନ୍ତୁ ଆମ ରାଜ୍ୟ କଥା ଦେଖନ୍ତୁ, ଆମ ରାଜ୍ୟରେ ପ୍ରତିବର୍ଷ ପରିବହନ ବିଭାଗର ସମ୍ବଳ ବଢ଼ୁଛି। ସମ୍ବଳ ବଢ଼ିଲେ କ'ଣ ହେବ? ପରିବହନ ବିଭାଗର ମ୍ୟାନ୍ ପାୱାର ବଢ଼ୁନାହିଁ। ପୁଣି ଏଇ ମାର୍ଚ୍ଚ ଭିତରେ 4ଟା 5ଟା ନୂଆ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଖୋଲାଯାଉଛି। କିନ୍ତୁ ଯେଉଁମାନେ ଏନଫୋର୍ସମେଣ୍ଟ କରିବେ ସେମାନଙ୍କୁ ଗାଡ଼ିଠାରୁ ଆରମ୍ଭ କରି ଆବଶ୍ୟକୀୟ ସରଞ୍ଜାମ ଯୋଗାଇ ଦେବା, ନୂଆ ଏନଫୋର୍ସମେଣ୍ଟ ପଦ୍ଧତି ଅନୁକରଣ କରିବା। ଓଡ଼ିଶା ସରକାର ଗୋଟେ ଦୀର୍ଘ 10 ବର୍ଷ ତଳେ ଗୋଟେ କେନ୍ଦ୍ର ସରକାର ଆଇନ ଆଣିବା ପୂର୍ବରୁ ରାଜ୍ୟରେ ଗୋଟେ ନୂଆ ରୋଡ଼ ସେଫ୍ଟି ପଲିସି ହେଇକରି ବିଧାନସଭାରେ ପାଳିତ ହେଇଥିଲା। ସେ ପଲିସି ବି କୁଆଡ଼େ ପଳେଇଲା, ତା ଉପରେ ବି କେହି ଦୃଷ୍ଟି ଦେଉନାହାନ୍ତି। ଯାହାଫଳରେ କି ଏନଫୋର୍ସମେଣ୍ଟ କରିବ କିଏ? ଏନଫୋର୍ସମେଣ୍ଟ ପୋଲିସ କରିବ କି ପରିବହନ ବିଭାଗ କରିବ? ଯଦି ଏନଫୋର୍ସମେଣ୍ଟ କରିବେ, କେଉଁଭଳି ଉପାୟରେ ଏନଫୋର୍ସମେଣ୍ଟ ହେବ? ଏବଂ ଏନଫୋର୍ସମେଣ୍ଟଟା କେବଳ ରୋଡ଼ ସେଫ୍ଟି ୱିକ୍ ଭିତରେ ସୀମିତ ନ ରହିକିରି ବର୍ଷ ସାରା ହେବା ଦରକାର। କାରଣ ବର୍ଷ ସାରା ଯଦି ଏନଫୋର୍ସମେଣ୍ଟ ନ ହେବ, ଯେଉଁମାନେ ଡ୍ରଙ୍କନ୍ ଡ୍ରାଇଭର ଯାଉଛନ୍ତି, ଯେଉଁମାନେ ଏକ୍ସେସ୍ ସ୍ପିଡ଼ରେ ଯାଉଛନ୍ତି, ଗାଡ଼ି ସଂଖ୍ୟା ବହୁତ ବଢ଼ିଲାଣି, ରାସ୍ତା ଅବସ୍ଥା ବି ଭଲ ହେଇଗଲାଣି। ଏ ତୁଳନାରେ ଆମର ଯେଉଁ ତାକୁ ବ୍ୟବସ୍ଥାକୁ ଦେଖିକିରି ନୂଆ ନୂଆ ଟେକ୍ନିକ୍ ଅନୁକରଣ କରିବା ଏବଂ ର୍ୟାମ୍ପଣ୍ଟ ଚେକିଂ କରିବା ଏବଂ ବିଭିନ୍ନ ଜାଗାରେ ଯେଉଁ ଗାଡ଼ି ଗୁଡ଼ିକ ବାରମ୍ବାର ଏଭଳି କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଯେଉଁ ଡ୍ରାଇଭର ମାନେ ବାରମ୍ବାର ଦୁର୍ଘଟଣା ଘଟାଉଛନ୍ତି ସେମାନଙ୍କୁ ଲୋକମାନଙ୍କ ପାଖରେ ତାଙ୍କୁ ପରିଚୟ କରାଇବା, ୱେବସାଇଟ୍ରେ ତାଙ୍କ ନାଁ ଦେଖିବା ଏବଂ ଗୋଟେ ଲୋକ କେମିତି ଜାଣିବ ଯେ ଡ୍ରାଇଭରଟି ଆଗରୁ ଦୁର୍ଘଟଣାଗ୍ରସ୍ତ କରିଛି ନା ନାହିଁ। ଆମେ ଖାଲି କାଗଜ କଲମରେ କହିଦେଉଛୁ, ସୁପ୍ରିମକୋର୍ଟରେ ସତ୍ୟପାଠ ଦେଉଛୁ ଯେ 33,000 ସସ୍ପେଣ୍ଡ କରିଦେଲୁ, 40,000 ସସ୍ପେଣ୍ଡ କରିଦେଲୁ, ଚିଫ୍ ସେକ୍ରେଟାରୀ ରିଭ୍ୟୁ କରୁଛନ୍ତି 43,000 ସସ୍ପେଣ୍ଡ ହେଇଗଲା। କିନ୍ତୁ କେଉଁ କେଉଁ ଡ୍ରାଇଭର ସସ୍ପେଣ୍ଡ ହେଲା, କେଉଁ ସେକ୍ସନରେ ସସ୍ପେଣ୍ଡ ହେଲା, କେତେ ଦିନ ସସ୍ପେଣ୍ଡ ହେଲା, ତାର କୌଣସି ଠିକଣା ନାହିଁ। ଆପଣ ଦେଖନ୍ତୁ, ଗୋଟେ କଥା, ସାମ୍ବିଧାନିକ ବ୍ୟବସ୍ଥାକୁ ଉଲ୍ଲଂଘନ କରାଯାଇକିରି କରାଯାଉଛି। ଜଣେ ଲୋକ ଯଦି ଗାଡ଼ିଟା ଦ୍ରୁତ ଗତିରେ ଚଲାଉଛି, ତାକୁ ଇମିଡ଼ିଏଟଲି ଆପଣ ନୋଟିସ୍ ଦେବା କଥା, ତାଠାରୁ ଶୁଣିବା କଥା ତା ମତାମତ। କିନ୍ତୁ ସ୍ଥଳ ବିଶେଷରେ କ'ଣ ହେଉଛି, ସାଙ୍ଗେ ସାଙ୍ଗେ ସେଠି MVI ମାନେ ତାଙ୍କୁ ସସ୍ପେଣ୍ଡ କରିଦେଉଛନ୍ତି। କିଏ 6 ମାସ କରୁଛି, କିଏ 3 ମାସ କରୁଛି, କିଏ ବର୍ଷେ କରୁଛି, ଖାଲି ସଂଖ୍ୟା ବଢ଼େଇବାରେ ବ୍ୟସ୍ତ ଅଛନ୍ତି, ଛାଡ଼ ପାଇଛନ୍ତି।
ଏମଏଲଏ ଲୋକ ବି ଛାଡ଼ ପାଇଯାଉଛି, ତାର କିଛି
ସେଥିପାଇଁ କି ଆପଣମାନଙ୍କର ପବ୍ଲିକ ଡୋମେନରେ ଆସିବା ଦରକାର ଯେ କେତେ ଡ୍ରାଇଭିଂ ଲାଇସେନ୍ସ ସସ୍ପେନ୍ସନ୍ ହେଇଛି, ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ଦୁର୍ଘଟଣା ପ୍ରବଣ ଜିଲ୍ଲା, ସେ ଜିଲ୍ଲାରେ କ'ଣ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ କେବଳ ପୋଲିସ ପରିବହନ ବିଭାଗକୁ ନୁହେଁ, ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରିକିରି national highway, PWD, roads and building, school and mass education ସମସ୍ତଙ୍କର ଦାୟିତ୍ୱ ଅଛି। ସମସ୍ତଙ୍କର ମିଳିତ ପ୍ରଚେଷ୍ଟା ଯଦି ହେବ ତାହେଲେ ଦୁର୍ଘଟଣା କମିବ। ଆପଣ ଦେଖନ୍ତୁ ପ୍ରତ୍ୟେକ ଦିନ,
ତାର ତ ଆପଣ କହୁଛନ୍ତି କେବଳ ଯୋଉ ତାଲିକା ବାହାରୁଛି ସବୁ ବର୍ଷ ଏତିକି ଡ୍ରାଇଭରଙ୍କ ଲାଇସେନ୍ସ ସସ୍ପେନ୍ସନ କରାଗଲା ବା ଏତିକି ବାତିଲ କରାଗଲା ଲାଇସେନ୍ସକୁ, ତା ଲୋକଙ୍କ ସାମ୍ନାକୁ ଆସିବା ଦରକାର, କେବଳ ସଂଖ୍ୟା ଆକାରରେ ନୁହେଁ। ଯଦି ଲୋକଙ୍କ ସାମ୍ନାକୁ ଆସନ୍ତା କେଉଁ କେଉଁ ଡ୍ରାଇଭରମାନଙ୍କୁ ତାଙ୍କର ଲାଇସେନ୍ସ ବାତିଲ କରାଯାଇଛି, ତାକୁ ଯଦି ଆଣନ୍ତା ତେବେ ନିଶ୍ଚିତ ଭାବରେ ଡ୍ରାଇଭର ମାନେ ମଧ୍ୟ ସଚେତନ ହେଇପାରନ୍ତେ।
ନହେଲେ କେମିତି ଜାଣିବେ ଜଣେ ଆପଣଙ୍କର ଜଣେ ଗାଡ଼ି ଯଦି ଭାୟୋଲେସନ୍ କଲା, ସେ ଗାଡ଼ିଟା ପୁଣି କାଲି ଯାଇ ଚଲେଇବ ସେଠି ଅଲଗା ଜାଗାରେ, ସେ ଜାଣିବ କେମିତି?
ନିଶ୍ଚିତ ଭାବରେ। ହଁ, ତେଣୁ ସେ ଭୟଟା ରହୁନି ସେମାନଙ୍କ ମଧ୍ୟରେ।
ଭୟଟା ରହୁନି, କେବଳ
ନିଶ୍ଚିତ ଭାବରେ ଏ ବିଷୟ ଓକେ,
ପନିଶମେଣ୍ଟ ତ ନାହିଁ।
ପନିଶମେଣ୍ଟ ନାହିଁ। ଆଉ।
ଏ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଦୁର୍ଘଟଣା ପାଇଁ ଦାୟୀ କିଏ? ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ, ସିଧାସଳଖ ଯିବାକୁ ଚାହିଁବି ପ୍ରକାଶ ମହାପାତ୍ର ଆପଣଙ୍କ ପାଖକୁ। ଯେଉଁ ସ୍ଥିତି ଦେଖୁଛନ୍ତି, ଯାହାକୁ ନେଇ ଆମେ କହୁଛେ ନିଶ୍ଚିତ ଭାବରେ ସବୁକିଛି କାଗଜ କଲମରେ ଚାଲିଛି, ତାହା ତ ନିଶ୍ଚୟ କଥା। ତେବେ ବାସ୍ତବରେ ଲୋକେମାନେ କେତେ ଦୂର ସଚେତନ ହୋଇପାରିଛନ୍ତି ଦେଖିବା, ସରକାରଙ୍କ ତ ବା ଜିଲ୍ଲା ପ୍ରଶାସନ ବା ଯେଉଁ ଜିଲ୍ଲା ସ୍ତରରେ ରହିଛି ସମିତିମାନ ବା ଯେଉଁ ସଡ଼କ ସୁରକ୍ଷା କମିଟି ସବୁ ରହିଛି, ତାଙ୍କର ତ କାର୍ଯ୍ୟକୁ ଆମେ ଯାହା ଆଲୋଚନା କରୁଥିଲେ କେବଳ କାଗଜ କଲମରେ ରହିଯାଉଛି। ଯଦି ଦେଖିବା ଏଇ ଘଟଣା ବାରମ୍ବାର ଘଟିଲେ ମଧ୍ୟ ଲୋକେମାନେ ସଚେତନ ହେଇପାରୁନାହାନ୍ତି। କେବଳ ଆପଣ ଅନୁଭବ କରୁଛନ୍ତି ଗୋଟିଏ ବ୍ୟବସ୍ଥା ସରକାର ବା ଜିଲ୍ଲା ପ୍ରଶାସନ ହିଁ ଗୋଟିଏ ମାତ୍ର ମାଧ୍ୟମ ଯିଏକି ସଚେତନ କରିବେ, ନା ସଚେତନ ପାଇଁ ଆଉ କିଛି ବାଟ ବାହାରିବ? ଯେଭଳି ଯେଉଁ ଗାଡ଼ି ଚଲାଉଥିଲେ, ଯେଉଁ ଗୋଟା ନିକଟରେ ଯେଉଁ ଦୁର୍ଘଟଣା ଘଟିଲା, ଯିଏ ଗାଡ଼ି ଚଲାଉଥିଲେ ସେ ନିଶା ସେବନ କରିଥିଲା ବୋଲି ଯାହା ସ୍ପଷ୍ଟ ହେଉଛି, ଏଭଳି କଥା ସାମ୍ନାକୁ ଆସୁଛି। ଏବଂ କୁହାଯାଉଥିଲା ଯେଉଁ ସମୟରେ ସେ ଟ୍ରକ୍ଟି ନେଇ ଯାଉଥିଲା, ତାର ଯେଉଁ ଯାତ୍ରୀମାନେ ପଛରେ ଥିଲେ ସେମାନେ ବାରମ୍ବାର ସେମାନେ ମଧ୍ୟ ସଚେତନ ଥିଲେ ଯେଉଁ ଲୋକଟି ଗାଡ଼ି ଚଲାଉଛି ସେ ନିଶା ସେବନ କରିଛି, ତା ସତ୍ତ୍ୱେ ମଧ୍ୟ ସେମାନେ ସଚେତନ ହେଲେନି ବା ସେ ଗାଡ଼ିରୁ ଓହ୍ଲାଇବାକୁ ମଧ୍ୟ ଉଦ୍ୟମ କଲେନି। ଏଭଳି ଘଟଣାରୁ ସ୍ପଷ୍ଟ ହେଉଛି କି ଲୋକେମାନେ ଏପର୍ଯ୍ୟନ୍ତ ସଚେତନ ହୋଇପାରିନାହାନ୍ତି। ତେଣୁ ଆପଣଙ୍କ ହିସାବରେ କେବଳ କ'ଣ ଗୋଟିଏ ମାତ୍ର ମାଧ୍ୟମ ଜିଲ୍ଲା ପ୍ରଶାସନ ହେଉ ବା ରାଜ୍ୟ ସରକାର ସେମାନେ ହିଁ ସଚେତନ କରିପାରିବେ, ନଚେତ୍ ସାଧାରଣ ଲୋକଟିଏ ସଚେତନ ହେବାକୁ ଚାହିଁଲେ ମଧ୍ୟ କ'ଣ ହେଇପାରିବ ନାହିଁ କି?
ଦେଖନ୍ତୁ ସୁଧାଂଶୁ, ସଚେତନତା କଥା କହିଲେ ହେଉଛି ଏଇଟା ଗୋଟେ ବ୍ୟାପକ ପରିଭାଷା। ତ ତାକୁ ଯଦି ଆମେ କହିବା ସଚେତନତା କରିବା, ରାଜ୍ୟ ସରକାର ହାତ ଧୁଅ, କେମିତି ହାତ ଧୁଅ ଏବଂ କେମିତି ଖାଇବ ସେଗୁଡ଼ା ଯଦି ସଚେତନତା କରିବା ପାଇଁ ଗଲେନି, ଆରମ୍ଭ କରିଲେଣି ଏବଂ ବିଭିନ୍ନ ଗଣମାଧ୍ୟମରେ ସେଇଟା ହେଉଛି ପ୍ରାଧାନ୍ୟ। କେମିତି ସ୍ୱଚ୍ଛ ଭାରତରେ ଆପଣ ପାଇଖାନାକୁ କେମିତି ଯିବେ ସେଇଟାକୁ ଯଦି ବାର୍ତ୍ତା ମାଧ୍ୟମରେ ପ୍ରଚାର ପ୍ରସାର କରିଲେଣି। ଆପଣ ଦେଖନ୍ତୁ ସଡ଼କ ସୁରକ୍ଷା ପାଇଁ କେଉଁ ମାଧ୍ୟମରେ ପ୍ରଚାର ହେଉଛି କି? ପ୍ରଚାର ହେଉନି। ଏକ। ଦ୍ୱିତୀୟ କଥା, ଏଥିପାଇଁକା ଗୋଟେ ମୁଁ କହିଥିଲି ଯେ ସଚେତନତା କାର୍ଯ୍ୟକ୍ରମ ହେଉଛି, ଦେଖନ୍ତୁ ସଡ଼କ ସୁରକ୍ଷାର ହେଉଛି ତିନିଟା ଇ। ଗୋଟିଏ ଇ ହେଲା ଏଜୁକେସନ୍, ଆଉ ଗୋଟେ ହେଲା ଏନଫୋର୍ସମେଣ୍ଟ, ଆଉ ଗୋଟେ ହେଲା ଏମର୍ଜେନ୍ସି କେୟାର, ଆଉ ଗୋଟେ ହେଲା ଆପଣଙ୍କର ଯେଉଁଟା ଇମ୍ପୋର୍ଟାଣ୍ଟ ଇଞ୍ଜିନିୟରିଂ। ତ ଏଇ ଚାରିଟା ଇରେ ରୋଡ଼ ସେଫ୍ଟି ଡିପେଣ୍ଡ କରେ, ତାର ହେଉଛି ଆଧାରଶିଳା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମର ରାଜ୍ୟ ସରକାର କ'ଣ କରନ୍ତି ଯେ ବେସିକାଲି ଦେଖିଲେ ସେମାନେ ଏନଫୋର୍ସମେଣ୍ଟ ମାଧ୍ୟମରେ ସେମାନେ ଭାବନ୍ତି ଯେ ସଡ଼କ ସୁରକ୍ଷାକୁ ଆମେ କଣ୍ଟ୍ରୋଲରେ ଆଣିପାରିବୁ। ଏନଫୋର୍ସମେଣ୍ଟ ହେଲେ ଠିକ୍ ଅଛି, ଏନଫୋର୍ସମେଣ୍ଟ ଆବଶ୍ୟକତା ଅଛି, କାରଣ ସଡ଼କ ସୁରକ୍ଷାରେ ଇଟା ହେଉଛି ଗୋଟିଏ ଧାରା।
ନିଶ୍ଚିତ ଭାବରେ ନାଇଁ, କିନ୍ତୁ ଯୋଉ କଥା ସାମ୍ନାକୁ ଆସିଛି,
କିନ୍ତୁ ସେମାନେ ଶୁଣନ୍ତୁ, ହେଉଛି ଏନଫୋର୍ସମେଣ୍ଟ ମାଧ୍ୟମରେ ସେମାନେ ଯେତେବେଳେ ଚାହାନ୍ତି ଯେ ସଡ଼କ ସୁରକ୍ଷାକୁ ଆମେ କଣ୍ଟ୍ରୋଲ କରିପାରିବୁ, କିନ୍ତୁ ଏନଫୋର୍ସମେଣ୍ଟ ମାଧ୍ୟମରେ ସେମାନେ ଆୟ କରିପାରନ୍ତି, ଏନଫୋର୍ସମେଣ୍ଟ ମାଧ୍ୟମରେ ରେଭିନ୍ୟୁ କଲେକ୍ସନ କରିପାରନ୍ତି, କିନ୍ତୁ ସଡ଼କ ଦୁର୍ଘଟଣାକୁ ରୋକିବା ସମ୍ଭବପର ନୁହେଁ। ଏଜୁକେସନ ଏବଂ ଆୱାରନେସ୍ ଏଇସବୁ ସିଜନ ନାହିଁ। କାରଣ ମୁଁ ବିଗତ 12 ବର୍ଷ ଭିତରେ ବହୁତ ଥର କହିସାରିଲିଣି, ଲେଖିକି ଦେଇସାରିଲିଣି, ଗୋଟେ ଡିରେକ୍ଟୋରେଟ୍ କରିବା ଆବଶ୍ୟକତା ଅଛି। ଏବଂ ଡିରେକ୍ଟୋରେଟ୍ ଯେଉଁ ପର୍ଯ୍ୟନ୍ତ ନ ହେବ ଏବଂ ଅନେକ ଗୁଡ଼ିଏ ବିଭାଗ ୟା ଭିତରେ ଯେତେବେଳେ ସମ୍ପୃକ୍ତ ଥାଇ ମଧ୍ୟ କୋରିଲେସନ୍ ହେଇପାରୁନି, ଅନେକ କ୍ଷେତ୍ରରେ ଆପଣ ଦେଖନ୍ତୁ DRCCରେ ଆମେ ବସୁଛେ, କଥାବାର୍ତ୍ତା ହେଉଛେ, କୌଣସି ଲୋକ ସେ ମିଟିଂରେ ଆସନ୍ତିନି। କାରଣ କାହିଁକି ଆସନ୍ତିନି? ସେମାନେ ଜାଣନ୍ତି ଯେ ମିଟିଂଟା ଖାଲି ହେଉଛି, ଖାଲି ନାମକେ ମାତ୍ରେ ହେଉଛି। ଆଉ ସେଇଭଳିଆ ଷ୍ଟେଟ୍ ଲେଭେଲରେ ବି ଯାହା ହେଉଛି, ମିଟିଂ ବି ନାମକେ ମାତ୍ରେ ହେଉଛି। ଆଉ ବିଗତ ଦିନରେ ଯେତେ କାଉନସିଲ୍ ମିଟିଂରେ ମାନ୍ୟବର ପରିବହନ ମନ୍ତ୍ରୀ ଚେୟାରମ୍ୟାନ୍ କରି ଅଛି ରୁହନ୍ତି, ଏବଂ ସେଥିରେ ସେ ଏଜୁକେସନ୍ ଡିପାର୍ଟମେଣ୍ଟକୁ କୁହାଯାଇଥିଲା ଯେ ତମେ ଷ୍ଟୁଡେଣ୍ଟସ୍ ମାନଙ୍କର ସିଲାବସ୍ରେ ଅଷ୍ଟମ ନବମ କ୍ଲାସ୍ରୁ ଗୋଟେ ସିଲାବସ୍ରେ କରିବ, ରୋଡ୍ ସେଫ୍ଟିଟାକୁ ପ୍ରାୟୋରିଟି ଦେବ। ଆଜିକି 5 ବର୍ଷ ହେଇଗଲାଣି, କୌଣସି ଜାଗାରେ ହେଲାନି। ଦ୍ୱିତୀୟ କଥା, ଡିରେକ୍ଟୋରେଟ୍ କରିବା ପାଇଁ ଆଜିକି 12 ବର୍ଷ ହେଲାଣି କହି ଆସିଲୁଣି ଯେ ଏହା ନିହାତି ଆବଶ୍ୟକତା ଅଛି, କାରଣ ଏଗୁଡ଼ା ବହୁତ ବିଭାଗ ୟା ଭିତରେ ଇନଭଲଭମେଣ୍ଟ ହୁଅନ୍ତି, ତଥାପି ସୁଦ୍ଧା କରିଲେନି। ତ ତାପରେ ଆମେ କେତେ ଗୋଟେ ପ୍ରସ୍ତାବ ଦେଲୁ, ବିଭିନ୍ନ ନ୍ୟାସନାଲ ହାଇୱେ ସାଇଡ଼୍ରେ ଯେତେ ସ୍କୁଲ ଅଛି ସେ ସ୍କୁଲ ପିଲାମାନଙ୍କ ମଧ୍ୟରେ ସଚେତନତା ଆୱାରନେସ୍ କରିବା ଦରକାର ଅଛି। ଯେଉଁ ମାଲିକମାନେ ଟ୍ରକ୍ ଓନର ଅଛନ୍ତି ସେ ଡ୍ରାଇଭରମାନଙ୍କୁ ଗୋଟେ ସେନ୍ସିଟାଇଜେସନ୍ କରିବା ଦରକାର ଅଛି। 6 ମାସରେ ଥରେ ଯଦି ଆପଣ ମନେ ରଖିଥାନ୍ତୁ, ଗୋଟେ ମାନସିକତା ଗୋଟେ ରହିବ, ପରିବର୍ତ୍ତନ ହେବ, ସେ ଜାଣିବ ଯେ ହଁ ମୁଁ ଆଜି 6 ମାସ ଭିତରେ ତା ମୁଣ୍ଡରେ ସେଇଟା ରହେ। ଫେର ଆଉ ଥରେ ତାକୁ ସେନ୍ସିଟାଇଜେସନ୍ କରିବା ପାଇଁ ବର୍ଷକରେ ଯେତେବେଳେ ଦୁଇଥର ଆମେ ଯଦି ସେଇଭଳିଆ କାର୍ଯ୍ୟକ୍ରମ କରିବୁ ଏବଂ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ସପୋର୍ଟ ମିଳିବ ଏବଂ ଫଣ୍ଡିଂ ମିଳିବ, ଦେନ୍ ଓନ୍ଲି ନିଶ୍ଚିତ ଭାବରେ ଏଇଟା ବ୍ୟାପକ ଭାବରେ ବିସ୍ତାର ହେଇପାରିବ।
ଏଥିରୁ
କୌଣସି ଜିଲ୍ଲାରେ ଆଜିକା ଦିନରେ ମୋତେ କୁହନ୍ତୁ ସଚେତନତା କାର୍ଯ୍ୟକ୍ରମ ନାହିଁ, କାରଣ ସେନ୍ସିଟାଇଜେସନ ସେଣ୍ଟର ନାହିଁ।
ସଚେତନ କାର୍ଯ୍ୟକ୍ରମ ନାହିଁ।
କୌଣସି ଜାଗାରେ ଗୋଟେ ଲୋକକୁ ଯଦି କହିବ ଆସିକି ଏଠି ଗୋଟେ ଟ୍ରେନିଂ ନେଇକି ଯାଅ କି ଇଏ କରିକି ନେଇଯାଅ, ସେଗୁଡ଼ା ନାହିଁ କିଛି। ଯଦି ନାହିଁ କିଛି ତାହେଲେ ଡ୍ରାଇଭର ମାନେ କୋଉଠୁ ଜାଣିବେ, କୋଉ କେହି ଜାଣିବେ?
ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ଯେଉଁ ଘଟଣା ଘଟିଲା ବ୍ରାହ୍ମଣୀ ଗାଁରେ, ଯେଉଁ ଘଟଣା ଘଟିଲା, ଯାହା ଆସିଛି ଖବର, ଘଟଣା ଘଟିଲା ପରେ ଲୋକମାନେ କହୁଛନ୍ତି କି ସେ ଯେଉଁ ଲୋକଟି ଗାଡ଼ି ଚଲାଉଥିଲା, ଯେଉଁ ଡ୍ରାଇଭରଟି ଥିଲା, ସେ ନିଶା ସେବନ କରିଥିଲା। ସେଥିରୁ ଜଣାପଡ଼ୁ ସେମାନେ ଜାଣିଥିଲେ, ଗାଡ଼ିରେ ଚଢ଼ିଲା ପୂର୍ବରୁ ସେମାନେ ଜାଣିଥିଲେ ଲୋକଟି ନିଶା ସେବନ କରିଛି, ତା ସତ୍ତ୍ୱେ ମଧ୍ୟ ସେମାନେ ଗାଡ଼ିରେ ଚଢ଼ିଲେ ଏବଂ ଏଭଳି ଦୁର୍ଘଟଣାଗ୍ରସ୍ତର ସାମ୍ନା ହେବାକୁ ତାଙ୍କୁ ପଡ଼ିଲା। ଏଥିରୁ ସ୍ପଷ୍ଟ ହେଉଛି ସଚେତନ ସେମାନେ ନିଜେ ହେଉନାହାନ୍ତି ବା ହେବାକୁ ଚାହୁଁନାହାନ୍ତି, ଏଭଳି ଗୋଟେ ଚିତ୍ର ସାମ୍ନାକୁ ଆସୁଛି। ଯେହେତୁ ଆପଣ ମୁଖ୍ୟ ଶାସନ ସଚିବ ରାଜ୍ୟ ସରକାରଙ୍କର ରହିଆସିଛନ୍ତି ପଦବୀରେ, ଏଭଳି କିଛି ବ୍ୟବସ୍ଥା ସରକାର ଗ୍ରହଣ କରିନାହାନ୍ତି ବା ଏଭଳି କିଛି ପଦକ୍ଷେପ ହାତକୁ ନେଇନାହାନ୍ତି ଯାହାଦ୍ୱାରା କି ସଚେତନ କାର୍ଯ୍ୟକ୍ରମ ଯେଭଳି ହେବା କଥା ସଡ଼କ ସୁରକ୍ଷା କ୍ଷେତ୍ରରେ ତାହା ହୋଇପାରିନାହିଁ ଆପଣ ଅନୁଭବ କରୁଛନ୍ତି?
ଆପଣ କ'ଣ ଓଡ଼ିଶାର 4 କୋଟି 30 ଲକ୍ଷ ଲୋକଙ୍କୁ ସଚେତନ କରିବେ? ଲୋକ ସଚେତନ କ'ଣ? ସଚେତନତା ପରିସ୍ଥିତିରୁ ଆସିଥାଏ। ଆପଣ ଯଦି ଜାଣନ୍ତି ମୁଁ ଏଇଟା କଲେ ଦଣ୍ଡ ପାଇବି, ଆପଣ ସଚେତନ ହେଇଗଲେ।
ହଁ,
ଯଦି ଜାଣନ୍ତି ଦଣ୍ଡ ମିଳିବନି, ପଇସା ଦେଖୁଥିବି, ସଚେତନ କେତେ କଲେ କ'ଣ ହେବ? ଯଦି ଆପଣ ଯେ ଡ୍ରାଇଭର ନିଯୁକ୍ତି କଲାବେଳେ ତାକୁ ଯଦି ଧରାଧରି କରି ଡ୍ରାଇଭର ହେଇଥିବ, ଯେ ଲୋକ ଚଞ୍ଚଳ ପହଞ୍ଚିଗଲେ ମୁଁ କାମଟା ପାଇବି କହିକି ସେ ବିପଦକୁ ନ ରଖି ଗାଡ଼ି ଚଢ଼ିବ, ବିନା ଟିକଟରେ ବି ଯିବ, କିମ୍ବା ସେ ଅଧିକା କିଛି ନେଲେ ମାଲିକକୁ ଠକି କିଛି ଅଧିକା ପଇସା ପାଇଯିବ ଯାତ୍ରୀଙ୍କଠୁ, ଏମିତି ମନ ଯାହାର ମାନସିକତା ଥିବ ସେ କାହିଁ ସଚେତନ ହେବ?
ଓକେ, ଓକେ,
ସଚେତନଟା ସଚେତନ ହରଣ ପଇସା ଖିଆ ତ ଆପଣ ଦେଖିବେ ତ ଅସୀମ ଭାବରେ ତାର ଫଳ ବାହାରିବ। ତେଣୁ ଏଇ ଯେଉଁମାନେ ଆମ ମାନସିକତା ଏତେ ବେଶୀ ହେଇଛି, ଚୁଟକି ଯେଉଁଠି ପଇସା ପଡ଼ିବ ତାକୁ କରିବା।
ଓକେ,
ଆମେ ଯଦି ଡଙ୍ଗାରେ 40 ଯିବେ, 50 କାହିଁ ନେଉଛୁ, 10 ଜଣ ଅଧିକା ପଇସା ମିଳିବ।
ହଁ।
ସେଇଠି ସଚେତନତା କେତେ ବତେଇବେ ଆପଣ? ଆପଣ ସଚେତନ କେତେ ଲୋକକୁ ଧରିକି ଦେବେ? ସେ ନନ୍ଦବାବୁ ମହାପାତ୍ର ଯାହା କହୁଛନ୍ତି କେତେ ଜଣ କେତେଟା ଅନୁଷ୍ଠାନ ସେ କରିବେ? ଯେଉଁମାନେ ଯାହାକୁ ନେଇଥିବେ, ଶୁଣନ୍ତୁ, ତାଙ୍କ ଭିତରେ ଯିଏ ନେଇଥିବେ ସେ ଯଦି ମୋଟରସାଇକେଲ ଚଲାଉଥିବ ସେ ରାସ୍ତା ମାନୁନଥିବ।
ତା ଅର୍ଥ ସିଧାସଳଖ କହୁଛି ଯେ ଲୋକ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର। ଓକେ,
ସେଇଟା ଆପଣ ଯଦି ପାର୍ଟିମାନେ 5000 ଟଙ୍କା ନେଇକି ପ୍ରତ୍ୟେକ ରାତିରେ ସୁ ସୁ କରି ମୋଟରସାଇକେଲ ନେଇକି ଗୋଟେ ନେତାକୁ ନେଇକି ଯିବେ, ସେ ରୁଲ୍ ମାନନ୍ତି? ଆପଣ ତ ସିଷ୍ଟମରେ ସେଇଆ ହେଇଛି।
ତା ଅର୍ଥ ଦୁର୍ଘଟଣା ପାଇଁ ଆମେ ଦାୟୀ କାହାକୁ ସିଧାସଳଖ କରିପାରିବାନି।
ଆମେ ତେଣୁ ଦାୟୀ କରିବା ସରକାରୀ ଅଫିସରଙ୍କୁ, ସରକାରୀ ଅଫିସର ଆକ୍ସନ୍ ନେଲେ ହୁଅନ୍ତା। ସରକାରୀ ଅଫିସର ତ ମାନୁଛନ୍ତି, ତାଙ୍କ ବସ୍ କଥା ମାନୁଛନ୍ତି ନା, ଆଉ ବସ୍ ମାନେ ତ ବିଶୃଙ୍ଖଳ, ଆଉ ତାଙ୍କ କର୍ମଚାରୀ ତାଙ୍କ ଗୁମାସ୍ତା ମାନେ ତ ବିଶୃଙ୍ଖଳ ହେବେ, ଆଉ ଗୁମାସ୍ତା ବିଶୃଙ୍ଖଳ ହିସାବ ହିସାବ ସବୁ ଭଲ ହେବ, ସବୁ ନିଶ୍ଚିନ୍ତ ହେଇଯିବ।
ଲୋକମାନେ ବି ସଚେତନ ହେବା ଦରକାର ନିଶ୍ଚିତ ଭାବେ, ସାଧାରଣ ଲୋକଟି ବି।
ଲୋକ କେମିତି, ଲୋକେ କେତେ ଲୋକ ଆପଣ ଯାତ୍ରୀ ବସ୍ରେ ଯାଉଛନ୍ତି, କେତେ ଲୋକ ଯାଉଛନ୍ତି?
ଓକେ,
ଆପଣ ସମସ୍ତେ କହୁଛନ୍ତି ତୁମେ ଯିବନି, ଗାଡ଼ି ଚାଲିଥିଲା ବେଳେ ରେଲୱେ କ୍ରସ୍ ଫାଙ୍କା ଥିଲାବେଳେ ତଥାପି ଲୋକ ଯାଉଛନ୍ତି। ଏଇଟା କାହାର ଦୋଷ? ସେ ଯେ ଜଗୁଛି ଛାଡ଼ିବା କଥା ନୁହେଁ, ସେ କାହିଁକି କହୁନାହାନ୍ତି? ଆଜିକାଲି ତ ନନ୍ଦବାବୁ ତ କହିଲେ ମେସିନ୍ ହେଇଗଲାଣି। ଆପଣ ଆମେରିକା ଫାମେରିକାରେ କାହିଁକି ସେ ଲୋକ ମାନୁଛନ୍ତି? ସେ ଗଲା କ୍ଷଣି ତାର ରେକର୍ଡ଼ ହେଇଗଲା, ତା ଖାତାକୁ ଚଢ଼ିଗଲା ଏବଂ ଘରକୁ ଗୋଟେ ଚିଠି ଚାଲିଯିବ, କେହି ନଥିବେ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ନନ୍ଦ, ଏଇ ବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ସହରରେ ବିଭିନ୍ନ ଜାଗାରେ କ୍ୟାମେରା ଲାଗିଲାଣି, କୌଣସି ଗାଡ଼ି ଯଦି ତାକୁ ନିୟମ ଉଲ୍ଲଂଘନ କରୁଛି ସିଧାସଳଖ ଚାଲାଣ ଘରକୁ ଆସିଯାଉଛି, ଏଭଳି ବ୍ୟବସ୍ଥା ମଧ୍ୟ ହେଲାଣି।
ସେ କ୍ୟାମେରା ତ ପରସେଣ୍ଟେଜ ନେଇ କ୍ୟାମେରା ଲଗାଇଛି, କ୍ୟାମେରା କାମ କରୁନି।
ଭାବୁଛନ୍ତି ଏହା ସେତିକି ମାତ୍ରାରେ ସଫିସିଏଣ୍ଟ ହେଇପାରୁନାହିଁ, ସାରା ରାଜ୍ୟରେ ସବୁ ଜାଗାରେ ବ୍ୟବସ୍ଥା ଗ୍ରହଣ କରାଯାଇ ପାରିନାହିଁ?
ଆରେ ସେ କ୍ୟାମେରା ମେଣ୍ଟେନ୍ ହେଉନି, କ୍ୟାମେରା ଫିଡ଼ବ୍ୟାକ୍ ହେଉନି, ପଇସା ନେଇକି କ୍ୟାମେରା ଲଗେଇଛନ୍ତି, କ୍ୟାମେରା କାମ କରୁନି,
ଶ୍ରୀଯୁକ୍ତ ନନ୍ଦ।
ଶୁଣନ୍ତୁ, ମୁଖ୍ୟ କଥା ହେଉଛି ଭୁବନେଶ୍ୱରରେ ଏଇ ଯେଉଁ ଇ ଚାଲାଣ, ଏ ଯେଉଁ କୋର୍ଟକୁ ପଠାଇବା କଥା ପିଆର, ତା ବ୍ୟବସ୍ଥା ବହୁତ ଦିନ ହେଲାଣି।
ହଁ ହଁ,
ବିଭିନ୍ନ ଜାଗାରେ ସିସିଟିଭି କ୍ୟାମେରାରେ ଡିଟେକ୍ସନ୍ ହେଲା ଯେ ଏ ଗାଡ଼ି ଗୁଡ଼ିକ ଭୁଲ କରିଛି, ତାକୁ ନୋଟିସ୍ ଯିବା କଥା। କିନ୍ତୁ ଯେଉଁ ନୋଟିସ୍ ଯିଏ କରିବ ପୋଲିସ କମିଶନରେଟ୍, ତା ପାଖରେ ପଇସା ନାହିଁ।
ଅଟୋମେଟିକ୍ ହେଇଗଲାଣି, ମେସିନ୍ ତ ଅଟୋମେଟିକ୍ ହେବ।
ପଇସା ଯେତେବେଳେ ମାନେ ଅଟୋମେଟିକ୍, ଶୁଣନ୍ତୁ, ପୋଲିସ କମିଶନର ନିଜେ ସଡ଼କ ସୁରକ୍ଷା ପରିଷଦ ବୈଠକରେ କହୁଛନ୍ତି ଯେ ମୋ ପାଖରେ ସମ୍ବଳ ନାହିଁ ଯେ କମିଶନରେଟ୍ ପୋଲିସରୁ ନୋଟିସ୍ ପଠାଇବା ପାଇଁ। ଯେଉଁ ଆପଣଙ୍କର ପିଆର କରିବା ପାଇଁ କୋର୍ଟକୁ ଯେଉଁ ଟାଇମ୍ ଥାଏ, ଟାଇମ୍ ଲିମିଟ୍ ଏକ୍ସିଡ୍ କରିଗଲା। ହଜାର ହଜାର ସଂଖ୍ୟାରେ ଯେଉଁମାନେ ଡିଟେକ୍ସନ୍ ହେଇଥିଲା ଭୁବନେଶ୍ୱର କମିଶନରେଟ୍ ପୋଲିସର ଗଲା 3-4 ବର୍ଷ ଧରିକିରି ଯେଉଁ ପିଆର ପଠେଇବାକୁ, ପିଆର ପଠେଇବା ପାଇଁ କି ପୋଷ୍ଟାଲ ଷ୍ଟାମ୍ପ ତାଙ୍କ ପାଖରେ ନାହିଁ, ନୋଟିସ୍ କରିବା ପାଇଁ କି ମାଧ୍ୟମ ନାହିଁ। ସଡ଼କ ସୁରକ୍ଷା ବୈଠକରେ ସେ ତାଙ୍କ ପଇସା ମାଗୁଛନ୍ତି ଯେ ରୋଡ ସେଫ୍ଟି ସୋସାଇଟି ପଇସା ଦେଲେ ଲୋକଙ୍କ ପାଖକୁ ନୋଟିସ୍ ଯିବ।
କିନ୍ତୁ ଗାଡ଼ି ଚାଲୁଛି କେମିତି ତା ଅର୍ଥ?
ଗାଡ଼ି ଚାଲୁଛି ଖାଲି ନାଁକୁ ମାତ୍ର। ଭୁବନେଶ୍ୱରରେ କୁହାଯାଉଛି ଆମେ ଇ ଚାଲାଣ ବ୍ୟବସ୍ଥା କରୁଛୁ, ନୂଆ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କଲୁଣି, କିନ୍ତୁ ଲୋକମାନଙ୍କ ଠାରୁ ମୁଖ୍ୟ କଥା ଦେଖନ୍ତୁ, ଆପଣଙ୍କର ହେଲମେଟ୍ ଚେକିଂ ହେଉଛି, ଆମେ ବର୍ଷକୁ 2 କୋଟି 3 କୋଟି ଟଙ୍କା ଖାଲି ହେଲମେଟ୍ ଚେକିଂରେ ପହଞ୍ଚୁଛୁ। ଯେଉଁ ଲୋକଟି ସେଠି ଅଫେନ୍ସ କଲା, କ'ଣ ପାଇଁ ଅଫେନ୍ସ କରିଛି, ସବସିକ୍ୱେଣ୍ଟ ଅଫେନ୍ସ ଦେଖନ୍ତୁ, ଆଇନ କହିଲା ଜଣେ ଲୋକ ଦ୍ୱିତୀୟ ବାର ଅଫେନ୍ସ କଲେ ତାର ଲାଇସେନ୍ସ କ୍ୟାନସଲ ହେବ। ଆମେ କ'ଣ କରୁଛୁ? 100 ଟଙ୍କା କାଟିଦେଲୁ ମୋଟର ଭେହିକିଲ ଆଇନ ଅନୁସାରେ, ନହେଲେ କମିଶନରେଟ୍ ପୋଲିସ ଆଇନ ଅନୁସାରେ 500 ଟଙ୍କା। ଯେଉଁ ଲୋକଟି ଚେକିଂ କରୁଛି ସେ ଜାଗାରେ ତାକୁ ଟାର୍ଗେଟ ଦିଆହେଇଛି ଏବଂ ପ୍ରତ୍ୟେକ ଥାନାକୁ ଟାର୍ଗେଟ କରିଛନ୍ତି ପୋଲିସ କମିଶନର ଯେ ତମେ ମାସକୁ ଏତିକି ଟଙ୍କାର କଲେକ୍ସନ କରିକିରି ଦବ। ସେଠି କୌଣସି ଜାଗାରେ କୁହାଯାଏନି ଯେ ଲୋକମାନଙ୍କୁ ତମେ ଆଗ ସଚେତନ କରିବ, ତାପରେ ଯାଇକିରି ଆପଣ ଭିସିଆର କାଟିବେ। ଯେଉଁ ଛକରେ ରହୁଛନ୍ତି, ଜଣେ ଲୋକଟି ଯାଉଛି, 100 ଟଙ୍କା ଦେଇଦେଲା, ସେ ଚାଲିଗଲା। ପୁଣି 4 ଦିନ ପରେ ଆସିଲା, ପୁଣି 100 ଟଙ୍କା ଦେଇଦେଲା। ପୁଣି ବର୍ତ୍ତମାନ ଡେବିଟ୍ କାର୍ଡ ସିଷ୍ଟମ ଆଡପ୍ଟ କଲେଣି, ଯେଉଁଥିରେ କି ମେସିନରେ ପଇସା ନେଇକିରି ଦିଆଯିବ। ଏବଂ ଏସବୁ ପଇସା ଯେଉଁ ବାଟରେ ଖର୍ଚ୍ଚ ହେଉଛି, ବାରମ୍ବାର କୁହାଯାଉଛି ଯେ ସେ ଯେଉଁ ପଇସାରୁ 10 ଭାଗ ସଚେତନ କାର୍ଯ୍ୟକ୍ରମରେ ଖର୍ଚ୍ଚ କରାଯାଉ।
ଓକେ,
କୋଟି କୋଟି ଟଙ୍କା କମିଶନରେଟ୍ ପୋଲିସ ପାଉଛି ହେଲମେଟ ଚେକିଂ ନାଁରେ। ହେଲମେଟ ଚେକିଂ ଯେତେବେଳେ କରାଯାଉଛି, ସେ ଲୋକଟି କାଲି ପୁଣି ଚେକିଂ କଲାବେଳେ ସେ ଧରା ପଡୁଛି, ତାକୁ ବି ଫାଇନ୍ କରାଯାଉଛି, ଫାଇନ୍ କରି କେବଳ ଛାଡ଼ି ଦେଉଛନ୍ତି। ଏବଂ ଡିଟେନ୍ କରିବା ଦରକାର। ଯେଉଁ ଗାଡ଼ିଟି ଆପଣଙ୍କର ବାରମ୍ବାର ଭାୟୋଲେସନ କରୁଛି, ଯାହାର ହେଲମେଟ ନାହିଁ, ଯାହା ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଆପଣ ଚେକିଂ କରିବେ ହେଲମେଟ ବୋଲି ଡ୍ରାଇଭିଂ ଲାଇସେନ୍ସ ଚେକିଂ କରିବେନି?
ତାର ତ ଯୋଉଠି ବି ପଦକ୍ଷେପ ଗ୍ରହଣ କରାଯାଉଛି ତାହା ସଠିକ ଭାବରେ କରାଯାଇ ପାରୁନାହିଁ, ଯାହାଫଳରେ ଏଭଳି ଘଟଣା ମଧ୍ୟ ବାରମ୍ବାର ଘଟୁଛି। ପଦକ୍ଷେପ ଶ୍ରୀ ସାହୁ।
ଆମେ ଯେଉଁ ମାନବ ସମ୍ବଳ ନାହିଁ ବୋଲି କହୁଛେ, ଏଇଟା ସବୁ ମିଛ କଥା।
ହଁ,
ମେସିନ୍ ଆପେ ଆପେ କାମ କରିବ। ମୁଁ ଯଦି ମୋ କ୍ରେଡ଼ିଟ୍ କାର୍ଡ଼ ପଇସା ନଦେଲି, ତା ତାରିଖ ଗଲା ପରେ ସାଙ୍ଗେ ସାଙ୍ଗେ ଫାଇନ୍ ଆପେ ଆସୁଛି। ସେ ବସିକି କରୁଛି, ମେସିନ୍ କରୁଛି।
ଓକେ
ଇ ଚାଲାଣ ମାନେ କ'ଣ? ମେସିନ୍ ଆପେ ଆପେ ଚାଲାଣ ପଠେଇବ। ସେଗୁଡ଼ା କାହିଁ କରୁନାହାନ୍ତି? ଗୋଟେ ଡାକ ଲେଖିବ, ତା ଦେହରେ ଦେବ, ପୁଣି ଷ୍ଟାମ୍ପ ଲଗେଇବ, ଏଇଟା କି ବ୍ୟବସ୍ଥା ହେଲା?
ଓକେ,
ଅଟୋମେଟିକାଲି ଧରିଦେଲା CCTV, computer feed ହେଲା, କମ୍ପ୍ୟୁଟର ଗୋଟେ ମେସିନ୍ ସରିଗଲା, ନୋଟିସ୍ ହେଇଗଲା, ତା ଖାତାରେ ଚଢ଼ିଗଲା, ଡ୍ରାଇଭିଂ ଲାଇସେନ୍ସ ଚଢ଼ିଯିବ, ସବୁ ହେଇଯିବ।
ତାର ତ ସ୍ପଷ୍ଟ ଜଣାପଡୁଛି ଏ ଦିଗକୁ ସେତେ ଗୁରୁତ୍ୱ ଦେଉନାହାନ୍ତି। ହଁ,
ସେଇଟା ଯଦି ନ କରିବେ ଆପଣ ତ ଯଦି କନସିୟସ୍, ଆପଣ ତ CCTV କିଣିଲା ବେଳେ ତ ଆପଣ PC ନେଇକି CCTV କିଣିବେ, ତା ମେଣ୍ଟେନାନ୍ସ ପାଇଁ ପଇସା ରଖିବେନି, ସେ ଚାନ୍ଦା ନେଇଥିବେ ଏତେ, ସେ ମେଣ୍ଟେନାନ୍ସ କରିବା ଆସିବନି।
ଓକେ, ତାହେଲେ ଏ ଦିଗକୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦିଆଯାଉନାହିଁ।
ତାକୁ ଆମ ଇଣ୍ଡିଆନ୍ ପ୍ରୋଗ୍ରାମର ମାନେ ଆମେରିକାରେ ଯଦି ତାଙ୍କ ଯନ୍ତ୍ରପାତି ଧରିପାରୁଛନ୍ତି, ଏଠି କେମିତି ଧରିପାରିବେନି?
ଓକେ, ତ ସବୁ ଦିଗ ଓକେ, ତ ସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର।
ଆମେ ପଇସା ଇଚ୍ଛା ନାହିଁ ଧରିବାର।
ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭିଉସ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଦୁର୍ଘଟଣା ପାଇଁ ଦାୟୀ କିଏ? ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ସିଧାସଳଖ ଯିବାକୁ ଚାହିଁବି ସହଦେବ ସାର୍ ଆପଣଙ୍କ ପାଖକୁ। ଯେ ଆସିବ ଆକାଉଣ୍ଟେବିଲିଟି କଥା, ଏଭଳି କିଛି ପଦକ୍ଷେପ ସରକାରଙ୍କ ତରଫରୁ ବିଗତ ଦିନମାନଙ୍କରେ ନିଆଯାଇଛି କି ନାହିଁ, ଯେଉଁମାନେ ଦାୟିତ୍ୱରେ ରହିଲେ ଏ ଦିଗକୁ ଦେଖିବା ପାଇଁ ଗୋଟେ ଆକାଉଣ୍ଟେବିଲିଟି ରଖାଯିବା ଉଚିତ, ଏହା ଆପଣ ଅନୁଭବ କରୁଛନ୍ତି କି ନାହିଁ?
ଏ ସରକାରୀ ସ୍ତରରେ ଥାକ ଥାକ ଅଫିସର ଥାନ୍ତି।
ହଁ,
ଦଳ ଯଦି ଜଣେ କିଏ ଖରାପ କଲା, ତା ଉପର ଧରିବା କଥା। ଉପର ଶେଷ ବେଳକୁ ରୁଲ୍ସ ଅଫ୍ ବିଜନେସ୍ ଅଛି ମନ୍ତ୍ରୀ, ମନ୍ତ୍ରୀଙ୍କ ଦସ୍ତଖତ କିଛି ଅର୍ଡ଼ର ବାହାରେନି, କିନ୍ତୁ ମନ୍ତ୍ରୀଙ୍କ ଆଦେଶ ନେଲା ପରେ ସରକାରୀ ଆଦେଶ ହୁଏ।
ଓକେ
ଇଏ ସମସ୍ତେ ଯଦି କହିବେ, ମନ୍ତ୍ରୀ ସ୍ତରରେ ଯଦି କାମ ନହେଲା, ସବୁ ବନ୍ଦ ହେଇଗଲା। ସେ ଏମିତି ଆପଣ ଯେଉଁମାନେ ଦାୟୀ, ଯେଉଁଥିପାଇଁ ଦାୟୀ, ପ୍ରାୟ ଅଫିସର ବାହାର କରନ୍ତି ଯେ ଏଇ ଲୋକର ଫେଲିଓର ଯୋଗୁଁ ଏମିତି ହେଲା ବୋଲି। ଉପରେ ଟିକେ ଡାଇଲ୍ୟୁଟ୍ ହେବା ଆରମ୍ଭ କରେ ଯେ ନାଇଁ, ତା ଯେମିତି ନନ୍ଦବାବୁ ମହାପାତ୍ର କହୁଛନ୍ତି, ଆମେ ସବୁ ଲୋକଙ୍କ ଉପରେ ଦୋଷ ଦେଇଦେଉଛୁ।
ଓକେ,
ଏ ଲୋକକୁ ତ, ଲୋକ ତ ବିଶୃଙ୍ଖଳ ହେବେ ବୋଲି ସରକାର କରାହେଇଛି ନା।
କିନ୍ତୁ ଆକାଉଣ୍ଟେବିଲିଟି ରହିବା ଦରକାର।
ଲୋକ ଯଦି ଶୃଙ୍ଖଳିତ ହୁଅନ୍ତେ, ଆଇନ ମାନଥାନ୍ତେ, ସରକାର କ'ଣ ଦରକାର ଥିଲା?
ହଁ, ଓକେ
ଯଦି ସରକାର ଚଳେଇବା ପାଇଁ ଆପଣ ପିଅନ ଫିଅନ ସମସ୍ତେ ଭଲ କରିବେ, ତାହେଲେ ମ୍ୟାନେଜର କାହିଁ ଦରକାର ଅଛି?
ଓକେ
ଏ ଅଫିସର ରଖାହେଇଛି ଏଇଥିପାଇଁ ଯେ ମ୍ୟାନେଜ କରିବେ ବୋଲି।
ଓକେ
କିନ୍ତୁ ତାଙ୍କୁ ଯେ ମ୍ୟାନେଜ କରୁଛନ୍ତି ମନ୍ତ୍ରୀ, ଆଉ ମନ୍ତ୍ରୀ ଯେ ମ୍ୟାନେଜ କରୁଛନ୍ତି ଭୋଟର, ଆମେ ସମସ୍ତେ ଯେମିତି ହେବା କେମିତି କ'ଣ ହେବ? ସମସ୍ତେ ଚାହୁଁଛନ୍ତି ଆମ ଆଜି ଦିନଟା ଏଇ ଘଟଣାଟା କେମିତି ସରିଯିବା, ପରବର୍ତ୍ତୀ ପିଢ଼ି ପାଇଁ କେହି ଚିନ୍ତା ନାହାନ୍ତି।
ଓକେ,
ମୋ ମତରେ ପ୍ରଶାସନିକ ଅଧିକାରୀମାନଙ୍କୁ ଦାୟୀ କରାଯାଉଛି।
ଗୋଟେ ଆକାଉଣ୍ଟେବିଲିଟି ଫିକ୍ସ କରାଯିବା ଉଚିତ।
ହଁ, ବିଲକୁଲ ଦଣ୍ଡ ଦେବା ଉଚିତ। ତୁମେ ତୁମର ଏଇ ଫେଲିଓର ଯୋଗୁଁ ଏଇ ଡ୍ରାଇଭର ଯେ ଧକ୍କା ଦେଇଛି, ତାର ଟେଷ୍ଟ କରିଥିଲ କି?
ଓକେ
ତା ମାନସିକ, ଆପଣ ଆମେରିକାରେ କି ଆମ ଦେଶରେ ବି ବିମାନ ଚାଳକମାନଙ୍କ ପାଇଁ ତା ରେସ୍ପନ୍ସ ଟାଇମ୍ ବି ଦେଖାହେଉଛି। ଗୋଟେ କ'ଣ ହେଲେ କେତେ ଶୀଘ୍ର ସେ ଉତ୍ତର ଦେଇପାରୁଛି, ଡ୍ରାଇଭରଙ୍କୁ ଦେଖାହେଉଛି, ସାଇକେଲ ଟେଷ୍ଟ ଅଛି।
ଓକେ ଓକେ,
ତେବେ ତ ଯିଏ ପଇସା ଦେଲା ତ ଆଉ ଜଣେ ଏଜେଣ୍ଟ ଆସିକି ତାର ଲାଇସେନ୍ସ ନେଇ ପଳାଉଛି ନା।
ତ ବ୍ୟବସ୍ଥାରେ ବହୁତ ପରିବର୍ତ୍ତନ ଅଣାଯିବା ଦରକାର ନିଶ୍ଚିତ ଭାବରେ।
ସେ ଦାୟୀ ବ୍ୟବସ୍ଥା ନୁହେଁ, ବ୍ୟବସ୍ଥା ଅଛି। ସେ RTO କାହିଁ ଧରାଗଲାନି, ତାକୁ ପନିଶ କାହିଁ କରାଗଲାନି? ତୁ ଦେଖିଛୁ କି ତାକୁ ଦେଲୁ ଲାଇସେନ୍ସ, ତୁ ତ ଫେଲ୍ କଲୁ ନା। ବ୍ୟବସ୍ଥା କ'ଣ କରିବୁ? ବ୍ୟବସ୍ଥା ଅଛି, ବ୍ୟବସ୍ଥାକୁ ଆମେ ଅବ୍ୟବସ୍ଥିତ କରିଦେଉଛୁ, ବ୍ୟବସ୍ଥାକୁ ଭ୍ୟାଲ୍ୟୁ ନାହିଁ।
ତେଣୁ ଉତ୍ତରଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ରଖାଯିବା ଦରକାର।
ମୁଁ ସେଇ ଏମିତି କଲେ ତ ସେ ଅଫିସର ସେ ଜାଗାରେ ରହିବନି ନା।
ହଁ
ମୁଁ ଯେତେବେଳେ ଟ୍ରାନ୍ସପୋର୍ଟ ସେକ୍ରେଟାରୀ ଥିଲି, ଗୋଟେ ପ୍ରସ୍ତାବ ଆସିଲା, ଅନୁପ ସିଂ ଦେବ ଥାନ୍ତି ଟ୍ରାନ୍ସପୋର୍ଟ ମିନିଷ୍ଟର, ବହୁତ ଦିନ ଥର କଥା କହୁଛି।
ହଁ,
ସେ ଆସିଲା RTO MV ମାନେ ଗୋଟେ ଦେଲେ ପ୍ରସ୍ତାବ ଯେ ଯେଉଁମାନେ ସବୁ ଯାହାଙ୍କର ଅଛି ଦେଇସାରିଛନ୍ତି, ସେ ଗୋଟେ ଆଣିବେ ଆଫିଡେଭିଟ୍, ତାହେଲେ ଆମେ ତାକୁ ରିନ୍ୟୁ ସାଙ୍ଗେ ସାଙ୍ଗେ କରିଦେବୁ।
ଓକେ
ମୁଁ କହିଲି ଯିଏ ଦେଲା ତାକୁ ଦେ ପନିସମେଣ୍ଟ କହୁଛ, ସେ ଯିବ ଆଣିବାକୁ, ପଇସା ଦେଇକି ଆଣିବ। ସେ ନଦେଲେ ତାକୁ ସିନା କହନ୍ତ, ଯେ ନ ଦେଇଛି ସେ ଓଥ୍ କରି କହୁ ମୁଁ ଦେଇଛି ବୋଲି, ତାହେଲେ ତାହେଲେ ପଡ଼ିବ। ମୁଁ ସେ ପ୍ରସ୍ତାବକୁ କାଟ କରିଲି, ମୁଁ କହିଲି ହେବନି, ଏଇଟା ପଇସା ମାରିବା ପାଇଁ ଆଉ ଗୋଟେ ଉପାୟ କରାଯାଉଛି।
ଓକେ
ଅନୁପ ସିଂ ରାଜି ହେଲେ, କହିଲେ MV ମାନେ ଆପଣମାନେ କେମିତି ପ୍ରସ୍ତାବ ଦେଲେ, ଆଉ ମାନେ କ'ଣ ହେଉଛି ଯେ ପଇସା ଆଦାୟ ହେବ, ଯେ ମାନୁଛି ତାକୁ ପଇସା ଆଦାୟ କରିବାକୁ ଚାହୁଁଛ, ଯେ ମାନୁଛି ତୁମ ତ ଭିତରେ ପଇସା ପାଉଛ ନା।
ଓକେ,
ଏମିତି ଆମେ ଏତେ ନିୟମ କରିଛୁ ଯେଉଁଗୁଡ଼ାକ ଖଳ ଲୋକଙ୍କୁ ସାହାଯ୍ୟ କରୁଛି, ଭଲ ଲୋକକୁ ସାହାଯ୍ୟ କରୁନି। ଆପଣ ନିୟମ ହେଇଛି ଖଳ ଲୋକକୁ ରୋକିବା ପାଇଁ, କିନ୍ତୁ ସେ ଆଇନଟାକୁ ଆମେ ଭଲ ଲୋକ ବିରୁଦ୍ଧରେ ଲଗେଇ ଦେଉଛୁ।
ତେବେ ଓକେ
ଆମେ ସରକାର ଆଇନ ଏମିତି ହେଇଛି, ଲୋକେ ଭାବୁଛନ୍ତି ଯିଏ ଆସୁଛି ତାର ମାଲାଫାଇଡ୍ ଅଛି, ଏଇ ତ ଭାବିବା କଥା ନୁହେଁ।
ଓକେ,
ଯିଏ ଆସୁଛି ଭଲ, ମାଲାଫାଇଡ୍ ଧରିବା ପାଇଁ ଆଇନଟା ହେଇଛି, ଭଲ କରିକି ଆମେ ଆରମ୍ଭ କର, ତାହେଲେ ଦେଖିବେ ଆପେ ଲୋକ ଭଲ ହେବେ।
ନିଶ୍ଚିତ ଭାବରେ।
ତେଣୁ ଯଦି ଭଲ ଡ୍ରାଇଭରଟା ଆସୁଛି, ତାକୁ ଯଦି ଚଞ୍ଚଳ ଦେବ, ଖରାପ ଡ୍ରାଇଭର ଦୂରେଇ ରହିବେ।
ହଁ, ନିଶ୍ଚିତ ଭାବରେ।
ତାଠୁ ଯଦି ପଇସା ମାଗୁଛ, ଖରାପ ଡ୍ରାଇଭରଟା ଆଗେ ପଇସା ନେଇକି ଦେଇ ଚାଲିଯିବ।
ଓକେ ସୀତାନନ୍ଦ, ଯଦି ଦେଖିବା ଆମେ ଯେଉଁ ସରକାରୀ ବ୍ୟବସ୍ଥା କହିଲେ ବା ଜିଲ୍ଲା ପ୍ରଶାସନ କଥା କହିଲେ ବା ଯେଉଁ ପ୍ରଶାସନିକ ବ୍ୟବସ୍ଥା ରହିଛି ସେ ଦିଗକୁ ଆଲୋଚନା କଲେ, ଯେଉଁ ଗାଡ଼ି ମାଲିକମାନେ ଅଛନ୍ତି, ଯେଉଁମାନଙ୍କ ଗାଡ଼ି ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି, ହୁଏତ ଡ୍ରାଇଭରର ଭୁଲ ଯୋଗୁଁ ହୋଇପାରେ ବା ଗାଡ଼ିର ଫିଟନେସ୍ ପ୍ରୋବ୍ଲେମ୍ ଯୋଗୁଁ ହୋଇପାରେ, ଏ କ୍ଷେତ୍ରରେ କିଛି ପଦକ୍ଷେପ ସେଭଳି ଗ୍ରହଣ କରାଯିବା ଉଚିତ କିମ୍ବା ଗ୍ରହଣ କରାଯିବାର ନଜିର କିଛି ଆପଣ ଦେଖିଛନ୍ତି ବିଗତ ଦିନମାନଙ୍କରେ?
ଗାଡ଼ି ମେଣ୍ଟେନାନ୍ସ
ବିଗତ ଦିନମାନଙ୍କରେ କେନ୍ଦ୍ର ସରକାର ବହୁ ପରିବର୍ତ୍ତନ କଲେଣି, ସ୍ପିଡ୍ ଗଭର୍ଣ୍ଣର ଲାଗିଲାଣି, ଟ୍ରକ୍ ଗୁଡ଼ିକ ଠିକଣା ଭାବରେ ଆଗରୁ ଯେମିତି ସାଙ୍ଗେ ସାଙ୍ଗେ ଫିଟନେସ୍ ଦିଆଯାଉଥିଲା, ବର୍ତ୍ତମାନ 70ରୁ 80 ଭାଗ ଗାଡ଼ି ଦେଖିବେ ଭଲ କଣ୍ଡିସନ୍ ନଥିଲେ ଫିଟନେସ୍ ଦିଆଯାଉନି।
ହଁ,
ଗାଡ଼ି ଗୁଡ଼ିକର ଇମିଡ଼ିଏଟଲି ଫଟୋ ବି ଉଠୁଛି, ଫଟୋ ଏସ୍ଟିଏକୁ ଟ୍ରାନ୍ସମିଟ୍ ହେଉଛି ଏବଂ ପୁରାପୁରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଓକେ।
କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କଲା ଭିତରେ ତା ଭିତରେ ତ କିଛି ଅସାଧୁ ଲୋକ ବି ଅଛନ୍ତି ନା, ସେମାନଙ୍କ ଅଛନ୍ତି, ଯେଉଁମାନେ ଅଛନ୍ତି ଅସାଧୁ ଲୋକ, ତାଙ୍କୁ କିଭଳି ଦଣ୍ଡିତ କରାଯିବ, କିଭଳି ପେନାଲାଇଜ୍ କରାଯିବ, ତାର ବ୍ୟବସ୍ଥା ହେବା ଦରକାର।
ହଁ, ସେ ମ୍ୟାନ୍ ବିହାଇଣ୍ଡ ଦି ଲ।
ପରିବହନ ଗୋଟେ ଏଭଳି ବ୍ୟବସ୍ଥା, ଏଠି ସାଧାରଣ ଲୋକଠାରୁ ଆରମ୍ଭ କରିକିରି ଗୋଟେ ପ୍ରଥମ ଶ୍ରେଣୀ ଅଫିସର, IAS ସମସ୍ତେ ସମ୍ପୃକ୍ତ। ଯିଏ ଗାଡ଼ିଟି ରାସ୍ତାରେ ଚଲାଉଛି ସେ ଡ୍ରାଇଭର, ଗୋଟେ 2 ଚକିଆ ଗାଡ଼ିର ଡ୍ରାଇଭରର ଯାହା ଯେତେବେଳେ ଭୁଲ କରେ, ଯାହା ଗୋଟେ 6 ଚକିଆ କି 12 ଚକିଆ ଗାଡ଼ିର ଟ୍ରକ୍ର ଡ୍ରାଇଭର କି ବସ୍ର ଡ୍ରାଇଭର ଭୁଲ କଲେ ସେୟା। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଯେଉଁମାନେ ଅଛନ୍ତି ଟ୍ରକ୍ ମାଲିକ ସଂଘ କି ବସ୍ ମାଲିକ ସଂଘ, ସେମାନେ ଟ୍ରେନିଂ ପ୍ରୋଗ୍ରାମ କରିବା ଦରକାର, ଓରିଏଣ୍ଟେସନ୍ ପ୍ରୋଗ୍ରାମ କରିବା ଦରକାର। ବ୍ୟବସାୟିକ ମନୋବୃତ୍ତିକୁ ଛାଡ଼ିଲେ ଯାଇକରି ଦୁର୍ଘଟଣା ସଂଖ୍ୟା କମିବ। କଟକରୁ ଆପଣ କଟକ ଭୁବନେଶ୍ୱରରୁ ଦେଖନ୍ତୁ, ରାଉରକେଲା, ସମ୍ବଲପୁର, ସନ୍ଧ୍ୟାବେଳେ ପ୍ରତି 5 ମିନିଟ୍ରେ, 10 ମିନିଟ୍ରେ, 8 ମିନିଟ୍ରେ ଗୋଟେ ଗାଡ଼ି ଯାଉଛି। ଯଦି ରାଜ୍ୟ ସରକାର ନିଜର କୌଣସି ପଲିସି କରିବେ ନାହିଁ, ପ୍ରତି 5 ମିନିଟ୍ରେ, 8 ମିନିଟ୍ରେ, 10 ମିନିଟ୍ରେ ଗୋଟେ ଗାଡ଼ି ଦେବେ, ଗାଡ଼ି ଗୁଡ଼ିକ ଯେଉଁ ରେଟ୍ରେ ଯିବ ଏବଂ ସ୍ପିଡ଼ରେ ଯିବ, ଦୁର୍ଘଟଣା ହେବନି ତ ଆଉ କ'ଣ ଦୁର୍ଘଟଣା କମିବ? ସେଥିପାଇଁ କି ରେସନାଲାଇଜେସନ୍ ହେବା ଦରକାର। ଯେଉଁମାନଙ୍କୁ ପରମିଟ୍ ଦିଆଯାଉଛି, କେତେ ବସ୍ର ଆବଶ୍ୟକତା ଅଛି, କେତେ ଲୋକ ପାସେଞ୍ଜର ସେ ରୁଟ୍ରେ ଯିବା ଆସିବା କରୁଛନ୍ତି, କେତେ ଲୋକ ବସ୍ ଉପରେ ନିର୍ଭର କରୁଛନ୍ତି, ଏସବୁକୁ ଅନୁଧ୍ୟାନ କରି ପୁରାପୁରି ପରିବହନ ବିଭାଗରେ ଆମୂଳ ଚୂଳ ପରିବର୍ତ୍ତନ ହେବା ଦରକାର ତଳୁ ଉପର ପର୍ଯ୍ୟନ୍ତ।
ତେଣୁ ବର୍ତ୍ତମାନ ସମୟ ଆସିଛି ଗୋଟେ ପଲିସିର ଦରକାର ପଡୁଛି ଏଭଳି ଘଟଣା ସାମ୍ନାକୁ ଦେଖିଲେ।
ନହେଲେ ଓଡ଼ିଶାରେ ଦୁର୍ଘଟଣାରେ ଯେଉଁ 10-12 ଜଣ ଲୋକ ଡେଲି ମୃତ୍ୟୁବରଣ କରୁଛନ୍ତି, ତାଙ୍କ ସଂଖ୍ୟା 20ରୁ 25 ପହଞ୍ଚିବ।
ଶୂନ
ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ଆମେ ଆଲୋଚନା କରୁଛେ, ସମୟ କମ୍ ରହିଛି, ଯାହା କୁହାଯାଉଛି ଗୋଟେ ପରିବର୍ତ୍ତନ ଆବଶ୍ୟକତା ରହିଛି ପ୍ରଶାସନିକ ସ୍ତରରେ ହେଉ ବା ଯେଉଁମାନେ ଏହାର ଦାୟିତ୍ୱରେ ଅଛନ୍ତି, ଏବଂ ପଲିସିରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବେ ଅଣାଯିବା ଦରକାର ବା ଗୋଟେ ପରିବର୍ତ୍ତନ ଅଣାଯିବା ଦରକାର, ନୀତି ବ୍ୟବସ୍ଥା ଯାହା ରହିଛି, କ'ଣ ରହିବା ପ୍ରତିକ୍ରିୟା ଆପଣଙ୍କ?
ନିଶ୍ଚିତ ଭାବରେ ମୁଁ ତ ଅଟୋମେଟିକଲି ଗୋଟିଏ କଥାଟା କହିଦିଏ, ସବୁ ଜିନିଷ ପରିବହନ ବିଭାଗ ପାଇଁ ଅନେକ ଗୁଡ଼ିଏ ବିଭାଗ ଆବଶ୍ୟକତା ଅଛି ଏବଂ ସେମାନଙ୍କର ସମନ୍ୱୟତା ବିନା ହିଁ ସଡ଼କ ସୁରକ୍ଷା ହେଇପାରିବନି। ଯଦି ରାଜ୍ୟ ସରକାର ଭାବିବେନି ଯେ ଏଇ ଜିନିଷଟା ଆବଶ୍ୟକତା ଅଛି ଏବଂ କିଏ ଯଦି ପ୍ରସ୍ତାବ ଦେବ ସେଇଟା ସେ ଗ୍ରହଣ କରିବେନି, ଗ୍ରହଣ କରିବା ପାଇଁ ତାଙ୍କୁ 10 ବର୍ଷ ଲାଗିଯିବ, ନିଶ୍ଚିତ ଭାବରେ ଦୁର୍ଘଟଣା ବଢ଼ିବ। ତ ସେଇ ସବୁ ସ୍ଥିତିରେ କ'ଣ କରାଯିବ? ସମସ୍ତେ ଚାହାନ୍ତି ରାଜ୍ୟ ସରକାର କେଉଁ ମାଧ୍ୟମରେ କେତେ ପ୍ରୋଆକ୍ଟିଭ ମାଧ୍ୟମରେ ସେ ଗ୍ରହଣ କରୁଛନ୍ତି। ଯଦି ଜଣେ ଅଫିସର କହିବ ଯେ ନାଇଁ କିଛି କରିବାନି, ଆମେ ଗୋଟିଏ ଏନଫୋର୍ସମେଣ୍ଟ ମାଧ୍ୟମରେ ଆମେ ରେଭିନ୍ୟୁ କଲେକ୍ସନ କରିବୁ, ଅନ୍ୟ କିଛି ଯୋଜନା କରିବୁ ନାହିଁ, ତାହେଲେ ଆମେ କ'ଣ କରିବା ୟାକୁ? ଯେ ବର୍ତ୍ତମାନ ଯେଉଁ ଭଳିଆ ଆପଣଙ୍କର ଦେଖନ୍ତୁ, ଯେଉଁ ଗାଡ଼ିଟା ଗତକାଲି ଦୁର୍ଘଟଣା ହେଲା, ନୀଳକଣ୍ଠ ବୋଲି ଗାଡ଼ି, ନୀଳକଣ୍ଠଟା, ତ ସେ ଗାଡ଼ିଟା ଜଣେ ବିକି ଦେଇଛି ଅଲରେଡ଼ି। ବିକିଦେଲା ପରେ କ'ଣ ହେଲା, ସେ ଗାଡ଼ିଟା 3-4 ମାସ ହେଲାଣି ବିକିଦେଲାଣି। ତାପରେ ସେ ମାଲିକ ଯେତେବେଳେ ଗାଡ଼ି ଚଲେଇଛି ସେ ଏବଂ ବାଲି କଦାରେ ଚଢ଼ିଗଲା, ସେଇଟା ଚଢ଼ିଗଲା ପରେ ସେ ଯେତେବେଳେ ନୋଟିସ୍ ଗଲା, ଦେଖିଲା ବେଳକୁ ସେ କହିଲା ମୁଁ ବିକି ଦେଇଛି। ଆଚ୍ଛା, ବିକି ଦେଇଛି ଯଦି, ସେ ତ ଅରିଜିନାଲ ଓନର ଉପରେ ଲାଇବିଲିଟି ରହିବ। ତ ଏଇସବୁ ସିଚୁଏସନଟାକୁ ଧରିବ କିଏ? ଏଇସବୁ ସିଚୁଏସନଟା ଆରଟିଓ ଧରିବ। ଆରଟିଓ ବର୍ତ୍ତମାନ ଉତ୍ତରଦାୟିତ୍ୱ ଅଛନ୍ତି ଯେ ରାଜ୍ୟରେ ସଡ଼କ ଦୁର୍ଘଟଣା କେମିତି କମିବ। ଆପଣ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ କୌଣସି ଆରଟିଓ ସଡ଼କ ସୁରକ୍ଷା କାମ ପାଇଁ ତାଙ୍କର ସମୟ ନାହିଁ ଏବଂ ସଡ଼କ ସୁରକ୍ଷା ଦାୟିତ୍ୱ ଦଉଛି କିଏ ତାଙ୍କୁ? ସଡ଼କ ସୁରକ୍ଷା ଦଉଛନ୍ତି ସରକାର ଦଉଛନ୍ତି, ସରକାର କହୁଛନ୍ତି ଯେ ଆରଟିଓ ମାନେ କରିବେ।
ତେଣୁ ମୋଟା କହିବାକୁ ଗଲେ ସବୁ ଦିଗକୁ ଗୁରୁତ୍ୱ ଦିଆଯିବା ଦରକାର, ସଡ଼କ ସୁରକ୍ଷାକୁ ସେଭଳି ଭାବରେ ସରକାର ଗୋଟେ ପ୍ରାଥମିକତା ଦେବା ଦରକାର, ତାହା ଫଳରେ ହୁଏତ କିଛି ମାତ୍ରାରେ ଏ ଦିଗକୁ ଲାଘବ କରାଯାଇପାରିବ, ଏଭଳି ଦୁର୍ଘଟଣା ରୋକାଯାଇପାରିବ। ଧନ୍ୟବାଦ, ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ସମୟ କମ୍ ଅଛି।
ସୁଧାଂଶୁ, ଆଉ ଗୋଟେ କଥା ସୁଧାଂଶୁ ଗୋଟେ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ଧନ୍ୟବାଦ ଶ୍ରୀ ସାହୁ, ଆପଣ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ବିଭିନ୍ନ କଥା ସାମ୍ନାକୁ ଆସୁଛି ଏବଂ ଯେଉଁ କଥା ଦେଖିବାକୁ ମିଳୁଛି ବାରମ୍ବାର ଦୁର୍ଘଟଣା ଘଟୁଛି, ତା ସତ୍ତ୍ୱେ ମଧ୍ୟ ଏହା ରୋକାଯାଇ ପାରୁନାହିଁ। ଦୁଇ ତିନିଟି ବିଷୟ ଯାହା ସାମ୍ନାକୁ ଆସିଲା, ସଚେତନ ତ ନିଶ୍ଚିତ ହେବ, କିନ୍ତୁ ଯେଉଁମାନେ ଏହାର ଦାୟିତ୍ୱରେ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଆକାଉଣ୍ଟେବିଲିଟି ଫିକ୍ସ କରାଯିବା ଦରକାର ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନିଶ୍ଚିତ ଭାବରେ ଏଭଳି ଦୁର୍ଘଟଣା ଆଗାମୀ ଦିନରେ ଅନେକ ମାତ୍ରାରେ ରୋକାଯାଇପାରିବ। ଏବଂ ତୃତୀୟ କଥା ହେଲା, ଯେଉଁମାନଙ୍କୁ ଦିଆଯାଉଛି ଲାଇସେନ୍ସ ଦିଆଯାଉଛି ବା ଯେଉଁମାନଙ୍କୁ ଏଇ ଗାଡ଼ି ଚଲାଇବା ଅନୁମତି ଦିଆଯାଉଛି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ସେମାନଙ୍କର ଭୁଲକୁ ମଧ୍ୟ ସାମ୍ନାକୁ ଅଣାଯିବା ଦରକାର। ଏତଦ୍ ବ୍ୟତୀତ ଗୋଟେ ପଲିସି ଅଣାଯିବା ଦରକାର। ଯେଉଁଭଳି ଘଟଣା ବାରମ୍ବାର ଓଡ଼ିଶା ଭଳି ରାଜ୍ୟରେ ବା ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟୁଛି, ଏଭଳି ଘଟଣାକୁ କିଭଳି ରୋକାଯାଇପାରିବ, କେଉଁ କେଉଁ ଦିଗରେ ଗୁରୁତ୍ୱ ଦିଆଗଲେ ଏହାର ସମାଧାନ ହୋଇପାରିବ, ତାକୁ ଆଖି ଆଗରେ ରଖି ଗୋଟେ ସ୍ୱତନ୍ତ୍ର ପଲିସି ଅଣାଯାଇପାରିଲେ ରାଜ୍ୟ ସରକାରଙ୍କ ତରଫରୁ ଏଭଳି ଦୁର୍ଘଟଣାକୁ ଆଗାମୀ ଦିନରେ ନିଶ୍ଚିତ ରୋକାଯାଇପାରିବ। ଏଇଠି ଶେଷ କରୁଛେ ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।